ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି।
ପ୍ରଣାମ ଓଡ଼ିଶା।
ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତି ପରମ୍ପରା ପହଞ୍ଚାଇବା ପାଇଁ ସେ ବଦ୍ଧପରିକର। ଓଡ଼ିଶୀ ଓ ମାହାରୀ ନୃତ୍ୟକୁ ନେଇ ସେ ଦୀର୍ଘ 30 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତଥାପି ସେ ଥକି ଯାଇନାହାନ୍ତି। ଆଗକୁ କେମିତି ଆହୁରି ସୁନ୍ଦର ହୋଇପାରିବ, ସେ ଚେଷ୍ଟାରେ ସେ ମଗ୍ନ ରହୁଛନ୍ତି। ଦେଶ ବିଦେଶରୁ ଆସି ତାଙ୍କ ପାଖରେ ନୃତ୍ୟ ଶିକ୍ଷା କରୁଛନ୍ତି ଅନେକ ଶିଷ୍ୟ ଶିଷ୍ୟା। ଆଜି ବି 100ରୁ ଅଧିକ ପିଲାଙ୍କୁ ସେ ତାଲିମ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଡ଼ିଶୀ ଓ ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ମ୍ୟାଡ଼ାମ ରୂପଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଗୋଟିଏ କଥା ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ହେଲାଣି ଆମେ କରୋନା ମହାମାରୀ ଭଳି ଗୋଟେ ବଡ଼ ପାଣ୍ଡେମିକ୍ ସିଚୁଏସନ୍ ଭିତରେ ଗତି କରୁଛେ, ସବୁ ସେକ୍ଟର ପ୍ରଭାବିତ। ଗୋଟେ ନୃତ୍ୟଶିଳ୍ପୀ ହିସାବରେ ଆପଣ କ'ଣ କହିବେ, ଆପଣଙ୍କୁ କେତେ ଦୁଃଖ ଲାଗୁଛି? କାହିଁକି ଏ ପ୍ରଶ୍ନ ମ୍ୟାଡ଼ାମ, କାହିଁକିନା ରଥଯାତ୍ରା ଚାଲିଥିଲା, ସେ ସମୟରେ ଆମେ ଆପଣଙ୍କୁ ଦେଖିଛୁ, ମନ ଭିତରେ ଅନେକ କ୍ଷୋଭ ଥିଲା, ଅନେକ ଆବେଗ ଥିଲା। ଆପଣ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିପାରିଲେନି, ଘର ଭିତରେ ଆପଣଙ୍କୁ ଆବଦ୍ଧ ରହିକି ନୃତ୍ୟ ପରିବେଷଣ କରିବା ପାଇଁ ପଡ଼ିଲା।
ପ୍ରଥମେ ତ କହିବି, କୋଭିଡ଼ ପାଇଁକା ତ 2 ବର୍ଷ ହେଲା ଆମର ସବୁ ବନ୍ଦ ହେଇଯାଇଥିବେ, ଠପ୍ କହିଲେ ଚଳେ। ଆଉ ଗୋଟେ ଦୁଃଖ ଲାଗୁଛି କ'ଣ ଯେ ମାନେ ଜଗନ୍ନାଥଙ୍କର 2 ବର୍ଷ ରଥଯାତ୍ରା ଆମେ ଜେଲବନ୍ଦୀରେ ରହିଲା ପରି ଲାଗୁଛି। ବିଶେଷ କରି ଘର ବାଟେ ରଥ ଯାଉଛି, ଆମେ ଦେଖିପାରୁନୁ, ଝରକା ବି ଖୋଲି ପାରିବୁନୁ, ଦରଜା ବି ଖୋଲି ପାରିବୁନୁ, କିଛି ବି ଖୋଲି ପାରିବୁନୁ। ମନ ଭିତରେ ଏତେ ଦୁଃଖ ଲାଗେ, ଏତେ ଆକାଂକ୍ଷା ଥାଏ ଗୋଟେ ଯେ ପାଖରେ ଗୋଟେ ଜିନିଷ ଯାଉଛି, ଆପଣ ଛୁଇଁ ପାରିବେ, ଦେଖିପାରିବେ, କିନ୍ତୁ ଦୁଆର ବନ୍ଦ କରି ରହିବେ। ଏହାଠୁ ବଡ଼ ଦୁଃଖ କିଛି ନାହିଁ। ଆଉ ବିଶେଷ କରିକିରି ନୃତ୍ୟ କ୍ଷେତ୍ରରେ ଦେଖନ୍ତୁ, ଆମର ଗୋଟେ କାମ ହେଉଛି କ'ଣ, ସକାଳୁ ଆପଣ ଉଠନ୍ତୁ, ଯାହା କାମ ଯେମିତି ସକାଳୁ ଉଠିଲେ ଆପଣ ଚାହାଟା ଖାଇବାକୁ ଇଚ୍ଛା ହୁଏ, କି ଘର ଦ୍ୱାର ସଫା କରିବାକୁ, କି ବାସନ ମାଜିବାକୁ। ନୃତ୍ୟଟା ଏମିତି ଗୋଟେ ଜିନିଷ, ଆପଣ ସବୁଦିନ ମାଜିବାକୁ ପଡ଼ିବ। ମାଜିଲେ ନ ମାଜିଲେ ସେ ଚକଚକ ଚକଚକ ହେବନି। ତାପରେ ଆମର କ'ଣ ହେଉଛି, ଆମେ କେତେ ଘରେ ବି ପ୍ରାକ୍ଟିସ୍ କରିବୁ, କେତେ କରିବୁ? ବର୍ତ୍ତମାନ ଆମର ପ୍ରୋଗ୍ରାମ ବନ୍ଦ, ସବୁ କିଛି ବନ୍ଦ, କ୍ଲାସ୍ ବନ୍ଦ, ଛୁଆମାନଙ୍କ ସହିତ ଆମେ ଆଟାଚମେଣ୍ଟ ବନ୍ଦ, ସବୁ ବନ୍ଦ ହେଇଯାଇଛି। ଆମେ ଗୋଟେ ଘର ଭିତରେ କ'ଣ କରିବୁ ବି ମାନସିକ ଏତେ ଚାପ ଭାରାକ୍ରାନ୍ତ ହେଇଗଲୁଣୁ, ଆମେ ଚୁପଚାପ ହେଇ ରହିଛୁ। ଖାଲି ଭଗବାନଙ୍କୁ ମୁଁ ଡାକୁଛି, ପ୍ରଭୁ କେବେ କରୋନା ଯିବ। ଦୁଃଖ ଲାଗେ ସବୁଠୁ ହେଉଛି ଯାନିଯାତ୍ରା ଫେଷ୍ଟିଭାଲ ହେଲା ମାତ୍ରେ ମାନେ ସବୁଆଡ଼ୁ ବନ୍ଦ, ଆପଣ ଘର ଭିତରେ।
ମ୍ୟାଡ଼ାମ, ଯେତେବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଅଭିମୁଖେ ନନ୍ଦିଘୋଷ ରଥ ଆସୁଥିଲା, ସେ ସମୟରେ ଆପଣ ଟିଭିରେ ଦର୍ଶନ କରୁଥିଲେ ଆଉ ଘରେ ନୃତ୍ୟ ପରିବେଷଣ କରୁଥିଲେ। ମନ ଭିତରେ କ'ଣ ଭାବନା ଆସୁଥିଲା, ଆବେଗ କେମିତି ଥିଲା? ଆଖି ଆପଣଙ୍କର ଛଳ ଛଳ ଥିଲା, ତାକୁ ମଧ୍ୟ ଆମେ ଦେଖିଛୁ।
ଆପଣ ଏଠି କହିଲେ ବି ମୋତେ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି। କାରଣ ଦେଖନ୍ତୁ, ସିଏ ଗୋଟେ ଭଗବାନ, ସେ ଭକତ ଭାବରେ ବନ୍ଧାରେ, ତାଙ୍କୁ ଆପଣ ଦେଖିଲା ମାତ୍ରେ ଆପଣ ତାଙ୍କର ଆପଣ ନିଜେ ଅନୁଭବ କରନ୍ତୁ, ଆଖି ଆଖି ମିଳିଗଲା ମାତ୍ରେ ଇଚ୍ଛା ହେବ ଯେ ଏ ଲୋକ ଜଣକ କ'ଣ ମୋର, ଇଏ ମୋ ପାଇଁକି ଆସିଛନ୍ତି। ମାନେ ଯେତେବେଳେ ରଥ ମାନେ ଭଗବାନ ସ୍ୱୟଂ 22 ପାହାଚରେ ପହଣ୍ଡିକି ଆସୁଛନ୍ତି, ମୁଁ ମୋର ଝିଅର ମୋର ଛିଡ଼ା ହେଇ କହୁଛୁ, ମାମା ଆମେ ଆଉ ଦେଖିପାରିବାନି। ମାନେ ମୁଁ ସେଠି ଦେଖିଲା ପରେ ମାନେ ମୋ ହୃଦୟ ଫାଟିଗଲା ପରି ଲାଗୁଥାଏ। ମାନେ ମୁଁ କହି ବି ପାରୁନି ଭାଷାରେ ଯେ ମାନେ ଭଲ ପାଇବା ଜିନିଷଟାକୁ ଆପଣ କ'ଣ ବର୍ଣ୍ଣନା କରିବେ। ମାନେ ଯାହା ତ ହୃଦୟ ଭିତରେ ହିଁ ରହିବ। ସେ ପହଣ୍ଡିକି ଆଇଲା ବେଳକୁ ଆମର ଗୋଟେ ପନ୍ତି ପହଣ୍ଡି ବୋଲିକା ଥାଏ ମାହାରୀମାନଙ୍କ ସ୍ୱତନ୍ତ୍ର ସେବାରେ। ଏଇଟା କୌଣସି ଓଡ଼ିଶୀ ବା ଗୋଟିପୁଅ ଏମାନେ ନୃତ୍ୟ ପରିବେଷଣ କରନ୍ତି। କାରଣ ଯେ ପନ୍ତି ପହଣ୍ଡି ହେଉଛି କ'ଣ, ଜଗନ୍ନାଥ ପ୍ରତ୍ୟେକ ପାହାଚକୁ ଓହ୍ଲେଇଲା ପରେ ତାଙ୍କର ଯେଉଁ ଦୋଳମାନ ହୁଏ ବା ବଡ଼ିର ଯେଉଁ ଆମର ଟିକେ ମାନେ ନୃତ୍ୟ ଭଙ୍ଗୀରେ ଆସନ୍ତି, ସେଠି ଗୋଟେ ମାହାରୀମାନଙ୍କର ଗୀତ ଦେଇକରି ସେମାନେ ନୃତ୍ୟ ପରିବେଷଣ କରନ୍ତି। ତାପରେ ଆସିକି ରଥ ଉପରେ ବସନ୍ତି। ମୁଁ ଦେଖିଲି 2 ବର୍ଷ ହେଲା ତ କିଛି ହେଉନି। ମୁଁ କ'ଣ କଲି ନା, ମୋ ଘରେ ଯେଉଁ ଜଗନ୍ନାଥ ଅଛନ୍ତି ତାଙ୍କୁ ସୁନ୍ଦର ଭାବରେ ବେଶ କରିକି ତାଙ୍କୁ ବସେଇକିରି, ହେ ନାଥ, ସାରା ବିଶ୍ୱ ଆପଣଙ୍କୁ ଦେଖିବେ ବୋଲି ମାନେ ବିକଳରେ ଛଟପଟ ହେଉଛି, ତ ଆମେ କ'ଣ କରିବୁ? ଠିକ୍ ଅଛି, ଯଦି କୋଭିଡ଼ ପାଇଁକା ସମସ୍ତଙ୍କ ବନ୍ଦ ଅଛି, ଆମେ ବି ମାନିବାକୁ ବାଧ୍ୟ, କିନ୍ତୁ ଆପଣଙ୍କ ରଥଯାତ୍ରା ହଉ।
ଆପଣଙ୍କର ସେବା ଚାଲୁ, ଆପଣଙ୍କର ସବୁ କିଛି ହଉ। କାରଣ ଆମେ ଯଦି ଚାହୁଁଛୁ ଯେ ଆମ ପାଇଁକା ସବୁ କିଛି ହେଇପାରୁଛେ, ଆପଣଙ୍କର ହଉ, ସାରା ବିଶ୍ୱ ଦେଖୁ, ଆମେ ନ ଦେଖୁ, ଘରେ ରହୁ, ଟିଭିରେ ଦେଖୁ। ତାଙ୍କ ଆଗରେ ଜଗନ୍ନାଥଙ୍କୁ ରଖିକିରି ମୁଁ ନୃତ୍ୟ ପ୍ରଦର୍ଶନ କରେ, ତାଙ୍କୁ ଦେଖେ ଆଉ ମନ ଭିତରେ ଚାହା ଥାଏ। ବିଶ୍ୱାସ କରିବେନି, ଭାବେ ଯେ ସତେ ଯେମିତି ମୋ ଘରକୁ ଆସିଛନ୍ତି ଆଉ ମୁଁ ତାଙ୍କ ପାଖରେ।
ମ୍ୟାଡ଼ାମ, ମାହାରୀ ବା ଦେବଦାସୀ, ଏଇ ଯୋଉ ସେବା, ଏଇ ଯୋଉ ପରମ୍ପରା, ଇଏ ତ ଆଜିର ପରମ୍ପରା ନୁହେଁ, ହଜାର ହଜାର ବର୍ଷର ଇଏ ହେଉଛି ପରମ୍ପରା।
ଆଜ୍ଞା ନା, ଆଜ୍ଞା
ଗଙ୍ଗରାଜା ଥିବା ସମୟରୁ ପରମ୍ପରା ଚାଲି ଆସିଛି ଏବଂ ତାକୁ ମଧ୍ୟ ଅଚାନକ ଭାବରେ ବନ୍ଦ କରି ଦିଆଗଲା। କିନ୍ତୁ ଗୋଟିଏ କଥା, ଯେଉଁମାନେ ଏଇ ସେବା କରନ୍ତି, ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତି ଏବଂ ନିଜକୁ ମଧ୍ୟ ଜଗନ୍ନାଥଙ୍କ ସ୍ତ୍ରୀ ବୋଲି ଭାବନ୍ତି, ଗୋଟେ ତାଙ୍କୁ ସେଇଭଳି ସେବାର ସୁଯୋଗ ମିଳିଥାଏ।
ଆଜ୍ଞା
ଆଜି ହେଉଛି ହେରା ପଞ୍ଚମୀ, ମା ଲକ୍ଷ୍ମୀ ରଥ କାଠ ଭାଙ୍ଗିବାର ପରମ୍ପରା ରହିଛି। ଆପଣଙ୍କ ମନରେ ଟିକେ କ୍ଷୋଭ ଅଛି, ଯେମିତି ମୋତେ ଏଥର ସୁଯୋଗ ମିଳିଲାନି?
ଶୁଣନ୍ତୁ, ହଁ,
କ'ଣ କ୍ଷୋଭ ପ୍ରକାଶ କରୁଛନ୍ତି? କେତେ ରାଗ ଅଛି, ସ୍ୱାମୀ ଆପଣଙ୍କୁ ସୁଯୋଗ ଦେଲେନି?
ଦୁଃଖ ଲାଗେ ଏଇଥିପାଇଁକା, ବିଶେଷ କରିକି ପରମ୍ପରାଟା ବଞ୍ଚିଗଲେ ଭଲ ହେବ ବୋଲିକି ଭାରି ଇଚ୍ଛା। ହେରା ପଞ୍ଚମୀ ଦିନ ବିଶେଷ ତ କ'ଣ ହେଉଛି, ଲକ୍ଷ୍ମୀ ତ ଯାହା ବି ହେଲେ ଜଗନ୍ନାଥଙ୍କ ସ୍ତ୍ରୀ, ସିଏ କ'ଣ ଚାହାନ୍ତି ଯେ ମୋ ସ୍ୱାମୀ ମୋତେ ସବୁବେଳେ ବୁଲେଇବାକୁ ନିଏ।
ଆଜ୍ଞା।
କିନ୍ତୁ ଭାଇ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କଥା ଜାଣିବା, ଯେହେତୁ ସେ ଭାଇ ଆଉ ଭଉଣୀକୁ ନେଇକି ଯାଇଛନ୍ତି ବୁଲିବାକୁ, ସେ ଯେଉଁ ଆନନ୍ଦଟା ସ୍ତ୍ରୀ ସାଙ୍ଗେ ମିଳିବନି, କାରଣ ସେମାନେ ତାଙ୍କର ଫ୍ରି ଫ୍ରାଙ୍କଲି ଆରାମସେ ବୁଲିପାରିବେ। କିନ୍ତୁ ସ୍ତ୍ରୀଙ୍କ ମନ ଉପରେ ଦୁଃଖ ଆସେ, କାହିଁ ମୋତେ କ'ଣ ପାଇଁ ନେଲନି?
ହୁଁ।
ତ ମୋର ଗୋଟେ ରାଗ ହେବ କ'ଣ, ମୁଁ ଯାଇକି ତାଙ୍କ ରଥଟା ଭାଙ୍ଗିଦେଲି, ସେ ଆଉ ଆସିପାରିବେନି, ଆସିଲେ ମୁଁ ତାଙ୍କୁ ଝଗଡ଼ା କରିବି। ଏ ଯେଉଁ ପଟୁଆର ସେବା, ୟାକୁ କୁହାଯାଏ ପଟୁଆର ସେବା।
ଆଜ୍ଞା।
ପଟୁଆର ସେବାରେ କ'ଣ, ମହାଲକ୍ଷ୍ମୀ ସ୍ୱୟଂ ଯାଆନ୍ତି, ମାହାରୀମାନେ ଆଗରେ ନୃତ୍ୟ ଆଉ ସଙ୍ଗୀତ ପରିବେଷଣ କରିକି ଯାଆନ୍ତି। ଗଲା ପରେ ମାନେ ଗଲାବେଳକୁ ବହୁତ ସୁନ୍ଦର ବଢ଼ିଆ ଭାବରେ ଯାଆନ୍ତି। ତାପରେ ଭିତରେ ସେ ତ ଲୁଚିକି ଯାଆନ୍ତି ନା, ଭିତରେ ଯାଇକି ରଥ କାଠକୁ ଭାଙ୍ଗିଲା ପରେ ଭଗବାନଙ୍କୁ ସ୍ୱୟଂ ଆଳତି କରିକିରି ଯେତେବେଳେ ଫେରନ୍ତି, ଆପଣ ବିଶ୍ୱାସ କରିବେନି, ମୋ ଘର ହେଉଛି ସିଂହଦ୍ୱାର ପାଖରେ, ମୋ ଶାଶୁଘର ହେଉଛି ହେରାଗୌରୀ ସାହି ବାଟେ, ମୋରି ଘର ଦୁଆର ବାଟେ ଆସିବେ, ମୋ ଶାଶୁଘର ଦୁଆର ବାଟେ ଆସନ୍ତି।
ଆଜ୍ଞା। ଆଜ୍ଞା।
ଆଉ ସେଇଠି ସେ ଗୋଟେ ବନ୍ଦାପନା କରାଯାଏ। ବନ୍ଦାପନା କଲା ପରେ ସେ ଯେଉଁ ଫେରିଲା ବେଳର ଯେଉଁ ମୁହଁଟା ତାଙ୍କୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ସତେ ଯେମିତି ମାନେ ନର୍ମାଲ ସ୍ତ୍ରୀ ଲୋକ ପରିକା, ସତେ ଯେମିତି ମନ ଅଛି ସ୍ୱାମୀକୁ ଦେଖିବା ପାଇଁକା, ସାଙ୍ଗେ ସାଙ୍ଗେ କଥା ହେବା ପାଇଁକା, କିନ୍ତୁ ରାଗରେ ଜର୍ଜରିତ ହେଇକରି ଫେରୁଛନ୍ତି। ଆସିବେ ତ 7-9 ଦିନ ପରେ ତ ଆସିଯିବେ।
ଆପଣଙ୍କ ମନରେ ମ୍ୟାଡ଼ାମ୍ କେତେ ରାଗ ରହିଛି? କାହିଁକି ନା 2 ବର୍ଷ କାଳ ଆପଣ ଜଗାଙ୍କ ପାଖକୁ ଯାଇପାରୁନାହାନ୍ତି। ଏଇ ରଥଯାତ୍ରା ଯେଉଁଠି ଆପଣଙ୍କର ଭୂମିକା ଥାଏ, ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ଥାଏ, ମାହାରୀ ନୃତ୍ୟ ମାଧ୍ୟମରେ ଜଗା ପାଖରେ ଆପଣଙ୍କର ନୃତ୍ୟ ପ୍ରଦର୍ଶନ କରନ୍ତି, 2 ବର୍ଷ କାଳ ଆପଣ ଯାଇପାରୁନାହାନ୍ତି, ଜଗା ପାଖକୁ ଦେଖିପାରୁନାହାନ୍ତି, କେତେ ରାଗ ଲାଗେ ଜଗାକୁ?
ଆଜ୍ଞା।
କାହିଁକି ଏଭଳି ଗୋଟେ ସିଚୁଏସନ୍ ଆସିଛି, ୟାକୁ ଇଏ କେବେ ସରିବ, ପୁଣି ଜଗା ପାଖରେ ସେ ନୃତ୍ୟ କରିବାକୁ ସୁଯୋଗ ମିଳିବ?
ଶୁଣନ୍ତୁ, ରାଗ ତ ମନ ଭିତରେ ବହୁତ ଲାଗେ, କିନ୍ତୁ ମଣିଷ ଚାହିଁଲେ ସବୁକିଛି ହେଇପାରେ। ଆମେ ଭଗବାନଙ୍କ ଉପରେ ଯେତିକି ଅଭିମାନ ମାରୁଛୁ, ମନ ମାରିକି ଯେତିକି କହୁଛୁ, ଆମ ଆଦମୀ ପାଖରେ ବି ସେତିକି ମାନ ମାରୁଛୁ।
ହୁଁ।
ଆମେ ଚାହିଁଲେ ସବୁକିଛି କରିପାରିବା, ଆମେ ଚାହିଁଲେ ସବୁକିଛି ଭାଙ୍ଗି ଦେଇପାରିବା।
ଆଜ୍ଞା। ହୁଁ ହୁଁ।
ଯଦି ଆମେ ଚାହିଁଥାନ୍ତେ, କିଛି ଲୋକ ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଲେଣି, ଆର ବର୍ଷ ଆମେ ଜାଣିନଥିଲେ, ଏ ବର୍ଷ ତ ଆମେ 2ଟା ଲେଖା ଭ୍ୟାକ୍ସିନ୍ ନେଇଯାଇଛେ, କୋଭିଡ଼ ଟେଷ୍ଟ କରିଛେ, ସବୁ କରିଛେ। ଆମକୁ ଯଦି ପାସ୍ ଦିଆଯାଇଥାନ୍ତା କିଛି, ମାନେ ମୁଁ କହିବା ଯେଉଁମାନେ ସେବା କରୁଛନ୍ତି ବା ଯାହା ପରମ୍ପରା ରଖୁଛନ୍ତି, ଆରାମସେ ଚାହିଁକି ସେବା କରିପାରିଥାନ୍ତେ, ଦେଖିପାରିଥାନ୍ତେ, ସବୁ କରିପାରିଥାନ୍ତେ। କିନ୍ତୁ ଯେହେତୁ ଆମକୁ କୁହାଯାଉଛି ଯେ ଆପଣ ଗାଇଡ଼ଲାଇନ୍ ମାନିକି ଚଳନ୍ତୁ, ଆମେ ଚଳିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଦୁଃଖ ଲାଗେ ଏଇଥିପାଇଁକା ଯେ ପାଖରେ ଥାଇକି କିଛି କରିପାରୁନୁ, ଦେଖିପାରୁନୁ, ଛୁଇଁ ପାରୁନୁ, ଏତେ ଡିଷ୍ଟାନ୍ସ, ଆପଣ ବିଶ୍ୱାସ କରିବେନି, ତା ବି ଦେଖିପାରୁନୁ, ଭାରି ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ ଆଶା କରିବା ଯେ ଆସନ୍ତା ବର୍ଷ ଏ ସିଚୁଏସନ୍ ଆଉ ନଥିବ ଏବଂ ପୁଣି ସେ ସୁଯୋଗ ମିଳିବ ଜଗାର ସେବା କରିବା ପାଇଁ।
ହଁ, ନିଶ୍ଚିତ ନିଶ୍ଚିତ।
ମ୍ୟାଡ଼ାମ୍, ଜଗନ୍ନାଥ ମନ୍ଦିର ସହିତ ମାହାରୀ ନୃତ୍ୟର ସମ୍ପର୍କ କେମିତି?
ଦେଖନ୍ତୁ, ପରମ୍ପରାରେ 36 ନିଯୋଗରୁ 35 ନିଯୋଗ ଆମର ପୁରୁଷଙ୍କର, ଏକମାତ୍ର ନିଯୋଗ ନାରୀ, ଯେଉଁଟାକୁ ମାହାରୀ ବା ମା ଦେବଦାସୀ ନୃତ୍ୟ
ଆଜ୍ଞା।
ହୁଁ ହୁଁ।
କୁହାଯାଉଛି। ନାରୀକି କେତେ ଶ୍ରେଷ୍ଠ କରାଯାଇଛି, କେତେ ସମ୍ମାନ ଦିଆଯାଇଥାନ୍ତି ବିଶ୍ୱ ଦରବାରରେ ଆଜି ନାରୀ ପାଇଁକା ସମସ୍ତେ ଚାଲିଛନ୍ତି, କିନ୍ତୁ ପରମ୍ପରାରେ ଅଛି ନାରୀକୁ ସମ୍ମାନ ଦେବା ପାଇଁକା। ଜଗନ୍ନାଥଙ୍କ ସଂସ୍କୃତିରେ ଯେହେତୁ ନାରୀମାନେ ଅଛନ୍ତି, ସକାଳ ଠାରୁ ରାତି ପର୍ଯ୍ୟନ୍ତ ସେମାନେ ସେବା କରନ୍ତି, ନୃତ୍ୟ ସେବା, ସଙ୍ଗୀତ ସେବା, ସବୁକିଛି ସେବା କରନ୍ତି।
ହୁଁ।
ଆହୁରି ଗୋଟେ କହିବି, ଏଠି ମାହାରୀ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ଭିତର ସେବା, ଗୋଟେ ବାହାର ସେବା। ଭିତରେ ଯେଉଁ ସେବା ହୁଏ, ସ୍ୱୟଂ ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ ଗୋଟେ ନାରୀ ବା ନିଜ ସ୍ତ୍ରୀର ସମ୍ପର୍କ ସ୍ୱାମୀ ପାଖରେ କ'ଣ, ସେଠି ସେ ତାର ପ୍ରମାଣ ଦେଖେଇଥାଏ।
ଆଜ୍ଞା।
ଆଉ ସେଇଠି ଯେଉଁ ଭଲ ପାଇବାଟା ଆମର ଏ ଆମର ଗୀତ ଗୋବିନ୍ଦ ବା ଜୟଦେବଙ୍କ ରଚିତ ଯେତେବେଳେ ଆସିଲା, ସେତେବେଳେ ଗୀତ ଗୋବିନ୍ଦ ଆରମ୍ଭ ହେଇଥିଲା। କିନ୍ତୁ ତା ପୂର୍ବରୁ ଯେଉଁ ରଜା ରାଜୁଡ଼ାଙ୍କ ସମୟରେ ଥିଲା, ଯେଉଁ କବିମାନେ ଥିଲେ, ତାଙ୍କ ଗୀତକୁ ନେଇକି ସେମାନେ ପରିବେଷଣ କରୁଥିଲେ ବା ନୃତ୍ୟ ମାଧ୍ୟମରେ ଦେଖାଉଥିଲେ। ବାହାର ସେବାରେ କ'ଣ ଅଛି, ଧୂପ ବେଳେ ଆମର ନୃତ୍ୟ ଯେଉଁ ପ୍ରଦର୍ଶନ କରାଯାଏ, ମଙ୍ଗଳାଚରଣ କରାଯାଏ, ଖଣ୍ଡ ନୃତ୍ୟ ବୋଲି ଗୋଟେ କରାଯାଏ, ଅଭିନୟ କରାଯାଏ, ମୁଖ୍ୟ କରାଯାଏ। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହିବି, ଅଭିନୟରୁ ଆରମ୍ଭ ହେଲା, ଭଲ ପାଇବାଟା ସୃଷ୍ଟି ହେଲା। କିନ୍ତୁ ଭଲ ପାଇବା ଯେଉଁଠି ଆସ୍ତେ ଆସ୍ତେ ସରିଯାଉଛି, ସେଠୁ ନିଜକୁ ଆଧ୍ୟାତ୍ମିକ ଚେତନା ବା ଭାବନାକୁ ନେଇକି ଭଗବାନଙ୍କୁ ସମର୍ପଣ କରୁଛେ, ହେ ନାଥ, ମୁଁ ଜୀବନରେ ସବୁକିଛି ତୋ ପାଦ ତଳେ ଅର୍ପଣ କରୁଛି, କିନ୍ତୁ ମୁଁ ଏଇଠି ଚାହୁଁଛି ଯେ ମୋତେ ତୁ ମୁଖ୍ୟ କରେ। ଆଉ ମୁଖ୍ୟର ଏକମାତ୍ର ରାସ୍ତା ହେଉଛି ସ୍ୱୟଂ ଭଗବାନ। ସେଇଠି ନିଜକୁ ସେ ଅର୍ପଣ କରିଦେଉଛି ତା ପାଦ ତଳେ। ଏଇଠୁ ଭାବନ୍ତୁ ଆପଣ, ଗୋଟେ ନାରୀ ଜଗନ୍ନାଥଙ୍କ ମୁହଁକୁ ଚାହିଁକି 7 ବର୍ଷ ବୟସରୁ ଯେତେ ବର୍ଷ ବଞ୍ଚିଥିଲା, ତାଙ୍କୁ ଚାହିଁକି ସେ ସାରା ଜୀବନଟା ଉତ୍ସର୍ଗ କରିଦେଉଛି। ଏଇ ନାରୀ ଭାଗ୍ୟବନ୍ତୀ, ଏଇ ନାରୀ ସୁହାଗ, ଆଉ ଏଇ ନାରୀ କେବେ ବିଧବା ହୁଏନି, ଏ ସଦା ସୁହାଗନରେ ହିଁ ମରେ। ୟାଠୁ ବଳିକି ଆନନ୍ଦ, ୟାଠୁ
ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ଦେବଦାସୀ ସେବାଟି ମ୍ୟାଡ଼ାମ ଆରମ୍ଭ ହୋଇଥାଏ, ଶାଢ଼ୀ ବନ୍ଧାର ଗୋଟେ ପରମ୍ପରା ଥାଏ, ସେଇ ବୟସରୁ ତାଙ୍କର ସେବା କାର୍ଯ୍ୟଟି ନାରୀମାନେ କରିଥାନ୍ତି। ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା? ଆପଣଙ୍କ କେତେ ବୟସରୁ ଆପଣ ଜଗନ୍ନାଥଙ୍କର ଏଇ ସେବାରେ ନିୟୋଜିତ ଥିଲେ ଏବଂ ଆପଣ ଶଶିମଣି ମାଙ୍କୁ ମଧ୍ୟ ନିଜର ଆଦର୍ଶ ବୋଲି ମାନନ୍ତି?
ଆଜ୍ଞା, ଆକ୍ଚୁଆଲି ମୁଁ ଏଠି କହିବାକୁ ଯିବି, ମୁଁ ଶାଢ଼ୀ ବନ୍ଧାର ମାହାରୀ ହେଇନି। କାହିଁକି ହେଇନି? ମୋ ମା ଯେତେବେଳେ ଶଶିମଣି ଦେବଦାସୀ କହିଥିଲେ ଯେ ମୁଁ ରୂପଶ୍ରୀକୁ ଶାଢ଼ୀ ବାନ୍ଧିକିରି ତାକୁ ମାହାରୀ ବା ଦେବଦାସୀ କରେଇବି ବୋଲିକା, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ ମନା କରିଥିଲା। କାହିଁକି ମନା କରିଥିଲା? ପରମ୍ପରା ଆସ୍ତେ ଆସ୍ତେ ସେତେବେଳକୁ ବନ୍ଦ ହେଇ ହେଇ ଆସୁଛି। କାରଣ ଏମାନେ ଯେଉଁମାନେ ଶଶିମଣି ଦେବଦାସୀ, କୋକୁଳ ପ୍ରଭା ବା ହରପ୍ରିୟା ଦେବଦାସୀ, ଆଉ ଲାଷ୍ଟକୁ ଅଛନ୍ତି ପରଶମଣି ଦେବଦାସୀ, ଏ ଚାରିଜଣ ଦେବଦାସୀ ଥିଲେ, ସେମାନଙ୍କୁ ଯେତେବେଳେ ଶାଢ଼ୀ ବନ୍ଧା କରାଯାଇଥିଲା, ତାଙ୍କର ଭରଣ ପୋଷଣ ସବୁ ଆମର ମନ୍ଦିର ଟ୍ରଷ୍ଟ କରୁଥିଲା। ଗଭର୍ଣ୍ଣମେଣ୍ଟ ସେତେବେଳେ ନଥିଲା, ମନ୍ଦିର ଟ୍ରଷ୍ଟ କରୁଥିଲା, ସବୁ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ରହିବାକୁ ଖାଇବାକୁ ସବୁ ବନ୍ଦ ହେଇଗଲା। ସେମାନେ ଅଲଗା ଉପରେ, ମାନେ ଯେମିତି ମୁଁ ମୋ ମାଆଙ୍କୁ ନେଇକି ରଖିଲି, ସିଏ ବି ଗୋଟେ ପୁଷ୍ୟପୁତ୍ର କରିକି ରଖିଲେ, ତାଙ୍କୁ ରଖିବାକୁ ତାଙ୍କ ଘର ରହିଲାନି, ତାଙ୍କୁ ଖାଇବାକୁ ରହିଲାନି, ତ ସବୁ ବନ୍ଦ ହେଇଗଲାକୁ ସେମାନେ ଚାହିଁଲେ ଯେ ମୁଁ ଆପଣଙ୍କୁ କେମିତି ଆଡପ୍ଟ କରିବି, କାରଣ ମୁଁ ଯେହେତୁ ଆପଣଙ୍କୁ ମୁଁ ନିଜେ ଖାଇବାକୁ ପାଉନି, ତ ଆପଣଙ୍କୁ ନେଇକି ମୁଁ କୋଉଠି ଖାଇବାକୁ ଦେବି? ସେତେବେଳକୁ ମନ୍ଦିର ପ୍ରଶାସନ ବି ବନ୍ଦ କରିଦେଲାଣି। ମୁଁ ବହୁତ ଫାଇଟ୍ କରିଛି, ଆପଣ ବିଶ୍ୱାସ କରିବେନି, ମୁଁ ଶଶିମଣିଙ୍କ ପାଇଁକା ଏତେ ଫାଇଟ୍ କରିଛି। ମୁଁ ଚାହେଁ କହିଲି, କହିବାର କାରଣ ହେଉଛି ଗୋଟେ ଲୋକ ସାରା ଜୀବନ ମନ୍ଦିରରେ ତାର ଜୀବନଟାକୁ ଉତ୍ସର୍ଗ କରିଦେଲା, ଆମେ ଅଭଡ଼ା ମୁଠେ ଦେଇପାରିବାନି ଖାଇବାକୁ, ରହିବାକୁ ବାସଗୃହ ଦେଇପାରିବାନି, ବହୁତ କିଛି ଅଛି, କାହିଁକି ଦେଇପାରିବାନି? ତ ଶାଢ଼ୀ ବନ୍ଧା ମୁଁ କରିନି, କିନ୍ତୁ ପରମ୍ପରା ବଞ୍ଚେଇବା ପାଇଁକା ମୁଁ ପିଲାରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ଏ ସଂଘର୍ଷ କରିଚାଲିଛି।
30 ବର୍ଷ ହେଲା ଆପଣ ସଂଘର୍ଷ କରୁଛନ୍ତି ଏଇ ପରମ୍ପରା ବଞ୍ଚେଇବା ପାଇଁ, ଆଉ ଏବେ ମଧ୍ୟ ଆପଣ ବିଶ୍ୱ ଦରବାରରେ ଏଇ ପରମ୍ପରା ପହଞ୍ଚାଇବା ପାଇଁ ଯେତିକି ଉଦ୍ୟମ କରିଛନ୍ତି ତାହା ମହତ୍ ଏବଂ ଅତୁଳନୀୟ। ମ୍ୟାଡ଼ାମ, ଏବେ ମଧ୍ୟ ଆପଣଙ୍କର ପୁରୀରେ ନିଜସ୍ୱ ଅନୁଷ୍ଠାନ ଗୋଟେ ଅଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଶିଷ୍ୟ ଶିଷ୍ୟା ଆପଣଙ୍କ ନିକଟରେ ନୃତ୍ୟ ଶିକ୍ଷା ଲାଭ କରୁଛନ୍ତି। ଏଇ ଯେଉଁ ପ୍ରଚାର ପ୍ରସାର ପାଇଁ ଆପଣ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କ ଭିତରେ ଆପଣ ଶିକ୍ଷାକୁ ନେଇକି କେମିତି ଦେଖୁଛନ୍ତି, ଆଗ୍ରହ କେମିତି ଦେଖୁଛନ୍ତି, ପରମ୍ପରା ବଞ୍ଚାଇବା ପାଇଁ ସେମାନେ କେତେ ତ୍ୟାଗ କରୁଛନ୍ତି?
ହଁ, ପିଲାଙ୍କର ବହୁତ ଇଚ୍ଛା, ସେମାନେ ବହୁତ ଆଗକୁ ଯିବା ପାଇଁକା ତାଙ୍କର ଇଚ୍ଛା, ମାହାରୀ ପ୍ରଚାର ପ୍ରସାରଣ ହଉ, ଦେବଦାସୀ ପ୍ରଚାର ପ୍ରସାରଣ ହଉ, ସବୁ ହଉ। କିନ୍ତୁ ମନର ଦୁଃଖ ହେଉଛି କ'ଣ କି, ଓଡ଼ିଶୀ ନୃତ୍ୟକୁ ଯେମିତି ପ୍ରୋତ୍ସାହନ ଦିଆଯାଇଛି, ଏମିତି ଆଗକୁ ନିଆଯାଇଛି ବା ତା ପାଇଁ ସ୍କଲାରସିପ୍, ଫେଲୋସିପ୍ ସବୁ କିଛି ଅଛି। ପିଲା ଦେଖନ୍ତୁ, ଆମେ ପିଲାଙ୍କୁ ଗୋଟେ ଡେଡିକେଟ୍ କଲାବେଳକୁ କି ପିଲାଙ୍କ ସେମାନେ ଆଗ ଚାହିଁବେ ଯେ ୟାର ଆଗକୁ କ'ଣ ଅଛି, ୟାର ଯେଉଁ ଆଗକୁ କ'ଣ ଅଛି ଭାବିଲା ବେଳକୁ ସେମାନେ ବି ଟିକେ ଡରି ଯାଉଛନ୍ତି। କାରଣ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ହିଁ ଦରକାର। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ଯେମିତି ଆମର ରିସର୍ଚ୍ଚ ସେଣ୍ଟର ହେରିକା ସବୁ ହେଇଛି, ପ୍ରତ୍ୟେକ ପୋଷ୍ଟ ଗୋଟେ ଗୋଟେ ଖୋଲା ଅଛି, ସେମିତି ଗୋଟେ ମାହାରୀ ବା ଦେବଦାସୀ ପୋଷ୍ଟ ଯଦି ଖୋଲା ଯାଆନ୍ତା, ପିଲାଙ୍କର ଆଗ୍ରହ ହୁଅନ୍ତା। କାରଣ ସେମାନେ ସେ ପାଠଟା ପଢ଼ିଲେ ନେକ୍ସଟ କିଛି କିଛି ନହେଲେ ବି ଗୋଟେ ଚାକିରି ପାଇପାରିଲେ, କିଛି କରିପାରିଲେ, ଆଉ ଗୋଟେ ଜେନେରେସନ୍ ବି ନୂଆ ତିଆରି ହେଇପାରନ୍ତା। ସମସ୍ତଙ୍କ ମନରେ ଗୋଟେ ରହୁଛି ଯେ କ'ଣ ୟା ଆମେ ତ କରିଦେବୁ, ଆଗକୁ କ'ଣ କରିବୁ? ସମସ୍ତଙ୍କ ପାଖରେ ଅର୍ଥ ତ ନାହିଁ ନା।
ନାଇଁ ମ୍ୟାଡ଼ାମ, ଏବେ ଯୁବପିଢ଼ିଙ୍କ ଭିତରେ ସେ ଆଗ୍ରହ ରହୁଛି ଯେ ନାଇଁ, ଏଇ ପରମ୍ପରା, ଏ ମାହାରୀ କଥା କହିବା, ଦେବଦାସୀ କଥା କହିବା, ଏ ପରମ୍ପରା ବଜାୟ ରହିବ ଏବଂ ବାହାରେ ମଧ୍ୟ ୟାକୁ ଲୋକମାନେ ଜାଣନ୍ତୁ, ଓଡ଼ିଶାର ଗୋଟେ ଓଡ଼ିଆଙ୍କର ଗୋଟେ ପରମ୍ପରା ରହିଛି, ଜଗନ୍ନାଥଙ୍କର ଗୋଟେ ପରମ୍ପରା ରହିଛି, ୟାକୁ ବଜାୟ ରଖିବା ପାଇଁ ତାଙ୍କ ଭିତରେ ସେ ଆଗ୍ରହ ଅଛି ନା କେବଳ ଏମିତି କରୁଛନ୍ତି?
ନାଇଁ, ବହୁତ ଆଗ୍ରହ ଅଛି। ଆପଣଙ୍କୁ ଏଇଠି ଗୋଟେ କହିବି, ଆପଣ ବିଶ୍ୱାସ କରିବେନି ସାର୍, ବିଶ୍ୱରେ ପ୍ରତ୍ୟେକ ୟୁନିଭର୍ସିଟି, କାଲିଫର୍ଣ୍ଣିଆ ୟୁନିଭର୍ସିଟି ହଉ, ଜର୍ମାନୀ ୟୁନିଭର୍ସିଟି ହଉ, ଆମର ଗୁଜୁରାଟର ୟୁନିଭର୍ସିଟି ହଉ, ସବୁଠି ମାହାରୀର ବା ଦେବଦାସୀ ପେପର ଗୋଟେ ଗୋଟେ ପଢ଼ାଯାଉଛି। ସେମାନେ ମୋତେ ଫୋନ୍ କରି ପଚାରନ୍ତି, ୟାର କେମିତି ବେଶ ପରିପାଟି, ୟାର କେମିତି ନୃତ୍ୟ ଭଙ୍ଗୀ, ୟାର କେମିତି ଚାଲିଚଳନ, ଭଗବାନଙ୍କୁ ସେ କେମିତି ସ୍ମରଣ କରି ଗୋଟେ ନାରୀ ରହିଯାଉଥିଲା ସାରା ଜୀବନ, ଗୋଟେ ପୁରୁଷକୁ ନ ଚାହିଁକି ତାଙ୍କୁ ରହିଯାଉଥିଲା, ସବୁ ଅଛି। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନାହିଁ। ୟାଠୁ ବଡ଼ ଦୁଃଖ କ'ଣ କହିଲେ? କାରଣ ଆମେ ଚାହୁଁଛୁ ଏଇଟା ଆମର ଯେଉଁଠି ସୃଷ୍ଟି ହେଇଛି, ଯେଉଁ ପୁରୀରୁ ଆମର ସୃଷ୍ଟି ହେଇଛି ବା ଯେଉଁଠି ଓଡ଼ିଶାରୁ ସୃଷ୍ଟି ହେଇଛି, ସେଠି ପରମ୍ପରାଟା ବଞ୍ଚିଲେ ଆମ ସାରା ବିଶ୍ୱ, କିନ୍ତୁ ବିଶ୍ୱରେ ସବୁଠି ଅଛି, ଆପଣଙ୍କର ଏଠି ନାହିଁ। ୟାଠୁ ବଡ଼ ଦୁଃଖ ଆଉ କେତେ କଷ୍ଟ
ମ୍ୟାଡ଼ାମ୍, ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ, ଯେତେବେଳେ ଜଗନ୍ନାଥ ଆଉ ଆପଣଙ୍କ ସମ୍ପର୍କକୁ ନେଇକି ବର୍ଣ୍ଣନା କରୁଥିଲେ, ସେ ସମୟରେ ଗୋଟେ କଥା ଆପଣ କହିଲେ ଯେ କାହିଁ କେଉଁ ଆଦିମ ଯୁଗରୁ, ପୁରୁଣା ସମୟରେ, ପୌରାଣିକ ଯୁଗରେ ନାରୀକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି, ନାରୀର ମର୍ଯ୍ୟାଦା, ନାରୀର ସମ୍ମାନ ପୂର୍ବରୁ ରହିଆସିଛି। ଯେତେବେଳେ ସେବା ମାଧ୍ୟମରେ ଆପଣ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ହେଉଛନ୍ତି, ତାହେଲେ ଆପଣଙ୍କ ସ୍ଥାନ ତ ଖୁବ୍ ଉଚ୍ଚରେ ରହୁଛି। କିନ୍ତୁ ଆଜିକା ଯୁଗରେ, ଏଇ ଆଧୁନିକ ଯୁଗରେ ଏବେ ମଧ୍ୟ ନାରୀ ନିର୍ଯାତିତା, ନାରୀ ସହିତ ଅନ୍ୟାୟ ହେଉଛି। ଆପଣ ଯୌତୁକ ସମସ୍ୟା କଥା ଦେଖନ୍ତୁ ବା ଅନ୍ୟାନ୍ୟ ଯେକୌଣସି ସମସ୍ୟା ଗୁଡ଼ିକ ରହୁଛି, ଏଠି ନାରୀ ତାର ସେଇ ତାକୁ ଡିଗ୍ନିଟି ସେତିକି ମିଳୁନି ବୋଲି ଆପଣ କହିପାରିବେ ନା କୋଉଠି ନା କୋଉଠି ପୁରୁଷ କୈନ୍ଦ୍ରିକ ସମାଜରେ ନାରୀକୁ ଜାଣି ଶୁଣି ଉପେକ୍ଷିତ କରାଯାଉଛି? ଯେତେବେଳେ କି ଆପଣ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଜଗନ୍ନାଥଙ୍କୁ ନେଇକି ଆପଣଙ୍କୁ ଗୋଟେ ଉଚ୍ଚ ସ୍ଥାନ ଦିଆଯାଇଛି, କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ସେମିତି ଚିତ୍ର ନାହିଁ।
ଆଉ ଆପଣ ଯେଉଁଟା କହୁଛନ୍ତି ପୁରା ସେଇଟା ଠିକ୍ କଥା, ସତ କଥା। କାରଣ ଆମେ ବି ଆଖି ଆଗରେ ଏବେ ବି ଦେଖୁଛୁ। ମାନେ ଦୁଃଖ ଲାଗେ ଯେ ପୁରୁଷ ସମାଜରେ ନାରୀର ଭୂମିକାଟା କ'ଣ, କିନ୍ତୁ ପରମ୍ପରା ଅନୁସାରେ ଦେଖନ୍ତୁ ନାରୀକୁ ବହୁତ ସମ୍ମାନ ଦିଆଯାଇଛି, ସବୁକିଛି ଦିଆଯାଇଛି। କେଉଁଠି ଭୁଲ ରହୁଛି ଯେଉଁଟାକୁ ଆମେମାନେ ସଂଶୋଧନ କରିବା ନା ପୁରୁଷମାନେ ସଂଶୋଧନ କରିବେ ନା କିଏ କରିବ? କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଯିବି, ପିଢ଼ି ଅନୁସାରେ ଆପଣ ଦେଖନ୍ତୁ, ପରମ୍ପରା ଅନୁସାରେ ଦେଖନ୍ତୁ, ସମସ୍ତେ ଆସ୍ତେ ଆସ୍ତେ ନିଜର ଇତିହାସକୁ ରଖିବା ପାଇଁକା ଚାହୁଁଛନ୍ତି। ହୁଏତ ଭଗବାନ ଜଗନ୍ନାଥଙ୍କର ଇଚ୍ଛା ହେବ, ନିଶ୍ଚିନ୍ତ ଆମେ ନାରୀମାନେ ଆହୁରି ଷ୍ଟ୍ରଙ୍ଗ ହେଇଯିବା, ଆହୁରି ଭଲରେ ରହିବା, ଆଉ ତାଙ୍କର ଇଚ୍ଛା ସେ ନିଶ୍ଚିତ। କାରଣ ଆମେ ସାରା ବିଶ୍ୱରେ ଦେଖନ୍ତୁ, ଏକମାତ୍ର ପୁରୁଷ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ, ଆଉ କେହି ନୁହନ୍ତି। ଆଉ ସମସ୍ତଙ୍କୁ ନାରୀ ବୋଲିକା କୁହାଯାଇଛି। କିନ୍ତୁ ଆମ ଯେଉଁ ନାରୀକୁ ଇମ୍ପୋର୍ଟାନ୍ସ ଦେବା କେମିତି ଆଉ ପରମ୍ପରା ବଞ୍ଚିବ କେମିତି, ଆମଠୁ ହିଁ ବଞ୍ଚିବ। ଯଦି ଆମେ ନାରୀମାନେ ସମସ୍ତେ ମିଶିକି ସୁଧୁରି ଯିବା ବା ଠିକ୍ ରାସ୍ତାକୁ ନେବା, ପୁରୁଷମାନେ ଅଟୋମେଟିକଲି ଆମ ପାଖକୁ ଆସିବେ। ମୁଁ ଭାବୁଛି ଏଇଟା ନିଶ୍ଚିତ ହେବ। ଆଉ ସମସ୍ତେ ଆମେ ସମସ୍ତେ ସୁଖରେ ଶାନ୍ତିରେ ଭଲରେ ରହିବା। ଆଉ ନାରୀକୁ ସର୍ବଦା ସମ୍ମାନ ଦେଇ ଆସିଛନ୍ତି, ଦେଇ ହୁଏତ ପାଟିରେ ନ କହିପାରନ୍ତି, ହୃଦୟରେ କହିବେ ନିଶ୍ଚିତ।
ଏଇ ଯେଉଁ ଆମେ ଆଲୋଚନା କରୁଛେ ନୃତ୍ୟକୁ ନେଇକି, ନୃତ୍ୟର ଯେତିକି ଶିଷ୍ୟ ଆଉ ଶିଷ୍ୟା ଆପଣଙ୍କ ସହିତ କାମ କରୁଛନ୍ତି ଏବଂ ଆପଣ ମଧ୍ୟ ବାହାରକୁ ଯାଉଛନ୍ତି, ଦେଶ ବିଦେଶ ବାହାରକୁ ଯାଉଛନ୍ତି, ସେଠି ମଧ୍ୟ ପ୍ରସାର କରୁଛନ୍ତି। ଓଡ଼ିଶାର ଯେତେବେଳେ ଆପଣ କଷ୍ଟ୍ୟୁମ୍ ପିନ୍ଧନ୍ତି, ଓଡ଼ିଶାର ଯେତେବେଳେ ପରିପାଟିରେ ଆପଣଙ୍କୁ ଦର୍ଶକ ଦେଖନ୍ତି, ତାର ଗୋଟେ ଭିନ୍ନ ବାର୍ତ୍ତା ଯାଏ। ଏବେ ମଧ୍ୟ ଆପଣ ଯେଉଁ ବେଶ ପରିପାଟିରେ ଆମ ସମ୍ମୁଖରେ ବସିଛନ୍ତି, ଗୋଟେ ଆକର୍ଷଣ ରହୁଛି। ତାକୁ ନେଇକି ଯେଉଁମାନେ ଦର୍ଶକ ଥାଆନ୍ତି, ଯେଉଁମାନେ ନୃତ୍ୟ ପ୍ରେମୀ ଥାଆନ୍ତି, କ'ଣ କହନ୍ତି?
ଆକ୍ଚୁଆଲି ସେମାନେ ପ୍ରଥମେ, ମୁଁ ଯେତେବେଳେ ମାହାରୀ ବା ଦେବଦାସୀ ନୃତ୍ୟରେ ବେଶ ପରିପାଟି ହୁଏ, ସେଥିରେ ଫୁଲର ଅଂଶ ବେଶୀ ରହିଥାଏ, ଫୁଲ ଅଧିକା ରହିଥାଏ। ସେ ମୋତେ ଗୋଟେ କୋଶ୍ଚିନ୍ ପଚାରନ୍ତି ଯେ ଆପଣ ଯେଉଁ ବେଶଭୂଷା ହେଉଛନ୍ତି, ମାନେ ଏଇଟା ଇତିହାସ ଅନୁସାରେ ହେଉଛନ୍ତି ନା ଏମିତି ମନ ଇଚ୍ଛା ହେଇଯାଉଛନ୍ତି? ମୁଁ କହିଲି ନା, ଆମର ବେଶ ପରିପାଟି ଜଗନ୍ନାଥଙ୍କ ସଂସ୍କୃତିରୁ ହିଁ ହେଇଛି। ଜଗନ୍ନାଥ ଯେହିପରି ଭାବରେ ହଳଦିଆ ବସ୍ତ୍ର ପିନ୍ଧନ୍ତି, ଲାଲ ବର୍ଡ଼ର ପାଟ ପିନ୍ଧନ୍ତି, ମାହାରୀ ଠିକ୍ ସେହିପରି ଭାବରେ ହଳଦିଆ ପାଟ ଲାଲ ବର୍ଡ଼ର ପିନ୍ଧନ୍ତି, କାଞ୍ଚୁଲା ଉପରେ ପିନ୍ଧନ୍ତି। କାଞ୍ଚୁଲା ପିନ୍ଧିଲା ପରେ ଜଗନ୍ନାଥ ଯେଉଁ ଟାଇପ୍ର ଫୁଲ ଲଗାନ୍ତି, ମାହାରୀ ଠିକ୍ ସେଇ ଫୁଲ ଲଗାନ୍ତି। ମଲ୍ଲି ଫୁଲ ହଉ, ମାନେ ଯେତେ ଧଳା ଫୁଲ, ସୁନ୍ଦର ଫୁଲ, ବାସ୍ନା ଫୁଲ। ତା ବାଦେ ଗହଣା ହେଉଛି ସବୁ ସୁନାର ପିନ୍ଧନ୍ତି। ମୁଁ ଏଠି ଆଉ ଗୋଟେ କଥା କହିବି, ଇତିହାସ ବା ପରମ୍ପରା ଯେଉଁମାନେ ନୃତ୍ୟ ଶୈଳୀ କରୁଛନ୍ତି, ସେମାନେ ଆଗ ପଢ଼ିବା ଦରକାର ଯେ ଆମେ କେଉଁ ବେଶ ପରିପାଟି ହେଉଛୁ, ଆମେ ମାହାରୀର ବେଶ ପରିପାଟି ହେଲା ବେଳେ ସୁନାର ଗହଣା କାହିଁକି ପିନ୍ଧୁଛୁ, କି ଓଡ଼ିଶୀ ନୃତ୍ୟ କଲାବେଳେ ଟାହିଆ କାହିଁକି ପରିଧାନ କରୁଛୁ ବା ରୂପାର ଗହଣା କାହିଁକି ପିନ୍ଧୁଛୁ, ଇଏ ନିହାତି ଦରକାର।
କାରଣ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରାରୁ ସବୁର ସୃଷ୍ଟି ହେଇଛି। ସେ ଯେଉଁ ବେଶଭୂଷା ମୁଁ ହେଇକି ଯାଏ ନୃତ୍ୟ ପରିବେଷଣ କରିବାକୁ, ଆପଣ ବିଶ୍ୱାସ କରିପାରିବେନି, ମାନେ ସାଧୁ ସନ୍ଥ, ମାନେ ଯେତେ ବଡ଼ ବଡ଼ ଗୁରୁ ହୁଅନ୍ତୁ, ଯେତେ ଲୋକ ଦର୍ଶକର ଥାଆନ୍ତୁ, ସମସ୍ତେ ପୁରା ଏମିତି ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ସେମାନେ ଭାବନ୍ତି ଯେ ମୋତେ ଖାଲି ଗୋଟେ କଥା କହନ୍ତି, ପ୍ରଭୁ, ମୁଁ କହିଲି ମା, ଆପଣ ଜଗନ୍ନାଥଙ୍କ ମନ୍ଦିରରୁ ଯେହେତୁ ଆସିଛନ୍ତି, ଜଗନ୍ନାଥଙ୍କ ପରମ୍ପରା ଆପଣ ବଞ୍ଚେଇଛନ୍ତି, ଆପଣଙ୍କଠୁ ଭାଗ୍ୟବାନ କେହି ନାହିଁ। ଆପଣଙ୍କୁ ସ୍ୱୟଂ ଦର୍ଶନ କରିଦେଲେ ଆମେ ଜଗନ୍ନାଥଙ୍କୁ ପ୍ରାପ୍ତ। ମାନେ ମୁଁ କାନ୍ଦି ପକାଏ, ବିଶ୍ୱାସ କରିପାରିବେନି। ମୁଁ କହିଲି ଭଗବାନ, ମୋତେ କେଉଁ ଜନ୍ମରେ ଆପଣ ଗୋଟେ ନାରୀ କରିକି ଜନ୍ମ କଲେ, ଆପଣଙ୍କ ପରମ୍ପରାଟା ମୁଁ ବଞ୍ଚେଇଲି, କିନ୍ତୁ ସାରା ବିଶ୍ୱରେ ଯେତେ ଯେଉଁଠି ପ୍ରୋଗ୍ରାମ୍ କରୁଛି ସମସ୍ତେ ଏତେ ଖୁସି, ଏତେ ଆନନ୍ଦିତ ହେଉଛନ୍ତି। ୟାଠୁ ବଢ଼ିଆ ଖୁସି କ'ଣ କହିଲେ? ଜଗନ୍ନାଥଙ୍କ ଇତିହାସ ଯଦି ଏତେ ଅଳ୍ପ ଟିକେ ବି ମୁଁ ପ୍ରଚାର କରିପାରିବି, ୟାଠୁ ବଢ଼ିଆ ଭାଗ୍ୟବନ୍ତୀ ନାରୀ ବୋଧେ କେହି ନାହିଁ।
ମ୍ୟାଡ଼ାମ୍, ଏଇ ଜଗନ୍ନାଥଙ୍କ ପ୍ରତି ନିଜକୁ ସମର୍ପି ଦେବା, ଜଗନ୍ନାଥଙ୍କ ପ୍ରତି ଏ ଭଲ ପାଇବା ଏବଂ ମାହାରୀ ନୃତ୍ୟ ପ୍ରତି ଭଲ ପାଇବା ଏ ଛୋଟବେଳୁ ଆସିଛି। କିଛି ଅନୁଭୂତି ରହିଛି କାହିଁକି ଜଗନ୍ନାଥଙ୍କ ପ୍ରତି ଏତେ ଭଲ ପାଇବା ଆସିଲା, କାହିଁକି ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷିତ ହେଲେ, କିଛି ଅନୁଭୂତି ରହିଛି?
ବହୁତ ଅନୁଭୂତି ଅଛି, ତା ଦେହରୁ ଛୋଟଟେ କହିବି। ପ୍ରଥମେ ମୁଁ ଯେତେବେଳେ ଜନ୍ମଗ୍ରହଣ କଲି, 6 ମାସ ପର୍ଯ୍ୟନ୍ତ ଠିକ୍ ଥିଲି। 6 ମାସ ପରଠୁ ମାନେ 4 ବର୍ଷ ପର୍ଯ୍ୟନ୍ତ ମୁଁ ବେଡ଼୍ରେ ପଡ଼ିଛି, ଚାଲିନି, ଚାଲିବା କ'ଣ ମୁଁ ଜାଣିନି। ଗୋଟେ ସାଧୁ ଆସିଲା ପରେ ସିଏ ମାନେ କାରଣ ମୋର ଲେଫ୍ଟ ଲେଗ୍ଟା ପୁରା ଟୋଟାଲ ଖରାପ, ନଷ୍ଟ ହେଇଯାଇଥିଲା। ମୋର ଜେଜେମା ଯିଏ, ସେ ଚାରିଆଡ଼େ ଭାରତବର୍ଷ ସବୁ ହସ୍ପିଟାଲରେ ବୁଲିକିରି ଆସିଗଲେ, କିନ୍ତୁ ମନା କରିଦେଲା ଡକ୍ଟର ଯେ ଏ ଝିଅ ଭଲ ହେଇପାରିବନି, ଆଇଦର ମରିଯିବ ନହେଲେ ଆପଣଙ୍କ ଗୋଡ଼ଟା କାଟି ଦିଅନ୍ତୁ। କିନ୍ତୁ ମୋ ମା ଏତେ ଷ୍ଟ୍ରଙ୍ଗ ଥିଲେ, ଜେଜେମା, ସିଏ କାନ୍ଦିକିରି କହିଲେ କି ଗୋଟେ ଝିଅ ତ ଜନ୍ମ ହେଲା ପରେ ସେ ଲାଷ୍ଟକୁ ମରିଯିବ, ନହେଲେ କାଟିଦେବି ଗୋଡ଼, ନା ଯାହା ହେବ ହେବ। ଗୋଟେ ସାଧୁ ଆସିକିରି ମୋତେ ସେ ଭଲ କଲେ। 4 ବର୍ଷ ପରେ ମୁଁ ଚାଲିବା କ'ଣ ଶିଖିଲି। ତାପରେ ପାଠପଢ଼ା ଯାଇନି, ନାଚ ଶିଖିବାକୁ ପଳେଇଲି। ନାଚ ମାନେ ନୃତ୍ୟ ପ୍ରତି ଏତେ ଆକର୍ଷଣ ଥିଲା, କାରଣ ଜଗନ୍ନାଥଙ୍କ ମନ୍ଦିର ମୋ ଘର ପୁରା ପାଖରେ। ଆପଣ ବିଶ୍ୱାସ କରିବେନି, 6 ବର୍ଷ ବୟସରୁ ମୁଁ ସବୁବେଳେ ଜଗନ୍ନାଥଙ୍କ ମନ୍ଦିରରେ ସକାଳ ଆଳତି ଦେଖିବାକୁ ଯାଏ, ବଡ଼ସିଂହାର ବେଶ ଦେଖିବାକୁ ଯାଏ ସନ୍ଧ୍ୟାବେଳେ। ସେପରି ମୋ ଘର ପାଖରେ ଶଶିମଣିଙ୍କ ଘର। ଯେଉଁ ନୃତ୍ୟର ବାର୍ତ୍ତା ହୁଏତ ଭଗବାନ ସ୍ୱୟଂ ମୋ ପାଖରେ ଥିଲା କି କ'ଣ ମୁଁ ଜାଣିନି। ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ଏକମାତ୍ର ଝିଅ ଯିଏକି ମୁଁ ନୃତ୍ୟ ପରିବେଷଣ କରିଛି 3 ଥର।
ବୋଧେ ସ୍ୱୟଂ ଜଗନ୍ନାଥ ନିଜେ ଆସିକି ସେ ଗୋଡ଼ ଭଲ କରିଛନ୍ତି, କାହିଁକି ନା ସେ ଚାହୁଁଥିଲେ ବୋଧେ ଆପଣ ତାଙ୍କ ପାଖରେ ନୃତ୍ୟ ପରିବେଷଣ କରନ୍ତୁ।
ନିଶ୍ଚିତ। ମୁଁ ତ ଆପଣଙ୍କୁ ଏଠି ମାନେ ଦେଖେଇ ବି ପାରିବିନି, କହି ବି ପାରିବିନି, ଆପଣ ଜାଣିପାରିବେନି ମୁଁ କେମିତି ଚାଲୁଛି, ମୁଁ ବି ନିଜେ ବିଶ୍ୱାସ କରିପାରୁନି। ମୁଁ 4ଟା ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶୀ ନୃତ୍ୟରେ। ମୁଁ ଓଡ଼ିଶୀ ନୃତ୍ୟକୁ ବହୁତ ଭଲ ପାଏ, କିନ୍ତୁ ମୋ ଗୁରୁଜୀ ପଦ୍ମଶ୍ରୀ ପଙ୍କଚରଣ ଦାସ ସିଏ କହିଥିଲେ, ମା ଦେଖ, ଯେଉଁ ନୃତ୍ୟରୁ ଓଡ଼ିଶୀ ସୃଷ୍ଟି ହେଇଛି, ଯେଉଁ ଇତିହାସରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହେଇଛି, ପରମ୍ପରାର ସୃଷ୍ଟି ହେଇଛି, ତାକୁ ବଞ୍ଚେଇବ କିଏ? ତୁ ପୁରୀର ଝିଅ, ତୁ ଗୋଟେ ହେଉଛୁ ନାଇଷ୍ଟିକ ବ୍ରାହ୍ମଣ ଘର ଝିଅ, ତୋ ବାପା ଜଗନ୍ନାଥଙ୍କ ମନ୍ଦିର ଏଡ଼େ ବଡ଼ ସେବାୟତ, ମାହାରୀ ନୃତ୍ୟଟାକୁ ବଞ୍ଚେଇ ଦେ। ସିଏ କ'ଣ ଚାହିଁଥିଲେ ଆଉ କାହାକୁ କହିକି ବଞ୍ଚେଇ ପାରିନଥାନ୍ତେ? ସିଏ କ'ଣ ଚାହିଁଥିଲେ ଏତେ ବିଶ୍ୱରେ ତାଙ୍କର ନୃତ୍ୟ ମାନେ ଷ୍ଟୁଡେଣ୍ଟ ଅଛନ୍ତି, ତା କରିନଥାନ୍ତେ? ହୟତ ଜଗନ୍ନାଥଙ୍କର ଇଚ୍ଛା, ମୋ ଗୁରୁଙ୍କର ଆଶୀର୍ବାଦ, 4 ଜଣ ମାହାରୀଙ୍କର ଆଶୀର୍ବାଦ, ମୁଁ ଆଜି ବିଶ୍ୱ ଦରବାରରେ ମାହାରୀ ନୃତ୍ୟକୁ ନେଇକି ପ୍ରତିଷ୍ଠିତ ହେଇପାରିଛି।
ମ୍ୟାଡ଼ାମ୍, ଓଡ଼ିଶୀ ଏବଂ ମାହାରୀ ଭିତରେ କ'ଣ ଫରକ ରହୁଛି?
ଓଡ଼ିଶୀ ମାହାରୀ ଭିତରେ ଫରକ ବିଶେଷ କିଛି ନାହିଁ, କିନ୍ତୁ ବେଶ ପରିପାଟୀ ପୁରା ଫରକ ଅଛି। ଆଉ ଆମର ଓଡ଼ିଶୀ ନୃତ୍ୟରେ ଗୋଟେ ସିଷ୍ଟମେଟିକାଲ ଅଛି, ମାନେ ଶାସ୍ତ୍ରୀୟତା ମାନତା ଯେହେତୁ ପାଇଛି, ଗୋଟେ ମଙ୍ଗଳାଚରଣ, ବଟୁ ବା ସ୍ଥାୟୀ, ପଲ୍ଲବୀ, ଅଭିନୟ ମୁଖ୍ୟ। କିନ୍ତୁ ମାହାରୀ ନୃତ୍ୟରେ କ'ଣ ଅଛି? ଆମର ମଙ୍ଗଳାଚରଣ ଅଛି, ଖଣ୍ଡ ନୃତ୍ୟ ଅଛି, ଅଭିନୟ ଅଛି, ମୁଖ୍ୟ ଅଛି। ଆମେ ଏଇଆ ଭଗବାନଙ୍କୁ ସମର୍ପଣ କରୁ।
ଓଡ଼ିଶୀ ଏବଂ ମାହାରୀ ଏ ଯେଉଁ ଅଙ୍ଗଭଙ୍ଗୀ, ଓଡ଼ିଶୀରେ ଯେଉଁ ଅଙ୍ଗଭଙ୍ଗୀ ଥାଏ ମାହାରୀରେ ସେମିତି ଥାଏ ନା କିଛି ପରିବର୍ତ୍ତନ ଥାଏ?
ନାଇଁ, ଏବେ କିଛି ବହୁତ ପରିବର୍ତ୍ତନ ହେଇଯାଇଛି। ପରିବର୍ତ୍ତନ କ'ଣ, ଗୋଟେ ନାରୀର ହେଉଛି ସୌନ୍ଦର୍ଯ୍ୟ ହେଉଛି କ'ଣ ଲାଲି, ମାନେ ଲାସ୍ୟ ବା ଲାଳିତ୍ୟ। ଗୋଟେ ଝିଅ ଯଦି ଦୁର୍ଦାର ହେଇ ନାଚିବ ତମକୁ ଭଲ ଲାଗିବନି। ତାର ଯେତେ କୋମଳତା ବା ସୌନ୍ଦର୍ଯ୍ୟ ହେଉଛି, ଲାଳିତ୍ୟତା, ତାର ଏକ୍ସପ୍ରେସନ୍, ତାର ମୁଦ୍ରା, ତାର ଭଙ୍ଗୀ, ତାର ଭାବ, ମାନେ ପୁରା ସ୍ମୁଥଲି କଲେ ଭାରି ଭଲ ଲାଗେ। ଆଉ ଯଦି ତୁମେ ଉତ୍ପାତ ଧୁମ୍ ଧାମ ଧାମ ଧୁମ୍ ନାଚିବ, କାରଣ ପୁରୁଷ ଅଙ୍ଗ ବୋଲି କୁହାଯିବ। ପୁରୁଷ ଅଙ୍ଗ ନାରୀ ଅଙ୍ଗ ଭିତରେ ବହୁତ ଫରକ ଅଛି। ଆଉ ୟାର ବେଶ ପରିପାଟୀ ହେଉଛି କ'ଣ, ମାହାରୀମାନେ ଯେମିତି ଆମର ଫୁଲ ଲଗାନ୍ତି ବା ଜୁଡ଼ା ବାନ୍ଧନ୍ତି, ତିନି ପ୍ରକାର ଜୁଡ଼ା ବାନ୍ଧନ୍ତି, ଫୁଲ ଲଗାନ୍ତି, ଆଉ ସବୁ ସୁନାର ଗୋଲ ମାନେ ଅର୍ଣ୍ଣାମେଣ୍ଟସ୍ ପିନ୍ଧନ୍ତି। ଆଉ ଓଡ଼ିଶାରେ କ'ଣ ହେଉଛି, ଆମେ ଆଜିକାଲି ସବୁ ଡ୍ରେସ୍ ହେଇଗଲାଣି ପିନ୍ଧି ପକାଉଛୁ, ଯେତେ ହାଲକା ଫୁଲକା ହେଇପାରିବ, ଆଉ ରୂପାର ଗହଣା ପିନ୍ଧୁଛୁ। ଏଇଠି ଗୋଟେ କଥା କହିବି, ଜଗନ୍ନାଥଙ୍କ ମନ୍ଦିରରେ ଦୁଇ ପ୍ରକାର ବେଶ ହୁଏ, ଜଗନ୍ନାଥ ହୁଅନ୍ତି। ଗୋଟେ ଭିତରେ ଯେଉଁ ବେଶଟା ଗୋଟେ ପଦ୍ମ ବେଶ ହୁଅନ୍ତି, ବାହାରେ ଆପଣ ଦେଖିଛନ୍ତି ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ ହୁଅନ୍ତି, ଜରି ଜାମ୍ବୁରାରେ ହୁଅନ୍ତି। ଭିତରେ ଯେଉଁ ହୁଅନ୍ତି ସେ ବି ପଦ୍ମବେଶରେ ଜରି ଜାମ୍ବୁରା, ଯେଉଁ ମାନେ ସିଲଭର କଲର ସବୁ ହୁଅନ୍ତି। ଏଇଠୁ ଓଡ଼ିଶୀ ନୃତ୍ୟର ଗହଣା ପରିପାଟି ଆସିଛି। ଆଉ ମାହାରୀର କ'ଣ, ବଡ଼ ସିଙ୍ଗାର ବେଶଠୁ ଆରମ୍ଭ କରି ଆପଣ ସୁନା ବେଶଠୁ ଯାହା ସବୁ ଅଳଙ୍କାର ପିନ୍ଧନ୍ତି, ମାହାରୀମାନେ ପ୍ରାୟ ପିନ୍ଧନ୍ତି। ଏଇଠି କିନ୍ତୁ ଆପଣ ମାନେ ବିଶ୍ୱାସ କରିବେନି, ବହୁତ ନୃତ୍ୟଶିଳ୍ପୀ, ବହୁତ ଗୁରୁ ଜାଣିନଥିବେ ଯେ ଓଡ଼ିଶୀ ନୃତ୍ୟର ଆଉ ମାହାରୀ ନୃତ୍ୟରୁ ଜଗନ୍ନାଥଙ୍କର ଅଳଙ୍କାର ବେଶ ପରିପାଟି ହିଁ ଓଡ଼ିଶୀକୁ ସବୁ ଆସିଛି ବା ମାହାରୀକୁ ଆସିଛି। ଏଇ ଭିତରେ ଆଉ ଇଏର ଯେଉଁ ମୁଦ୍ରା ବା ଭଙ୍ଗୀ, ଯେଉଁ ନାଚିବାର ଶୈଳୀ ପୁରା ଅଲଗା ହେଇଯାଇଛି। କିନ୍ତୁ କିଛି ପର୍ସନ ଅଭିନୟର ମାହାରୀଠୁ ବା ବର୍ତ୍ତମାନ ଓଡ଼ିଶୀ ନୃତ୍ୟରେ ଚାଲୁଛି। ଯେମିତି ଆମର ଆମେ ଗୀତ ଗୋବିନ୍ଦ ନାଚୁଛେ, ଗୀତ ଗୋବିନ୍ଦ ନାଚିଲା ବେଳେ ମାହାରୀର ବା ଓଡ଼ିଶାରେ ନାଚିଲା ବେଳେ ପ୍ରାୟ ରହୁଛି, ସିମିଲାରରେ ରହୁଛି। କିନ୍ତୁ କିଛି ଓଡ଼ିଶୀ ନାଚିଲା ବେଳେ ନ୍ୟାରେସନ୍ ଟାଇପ୍ର ଆଜିକାଲି ବେଶୀ ହେଇଯାଇଛି।
ମ୍ୟାଡ଼ାମ୍, ଗୋଟେ ଅନୁରୋଧ ରହିବ, ଆମେ ତ ମାହାରୀକୁ ନେଇକି ଆଲୋଚନା କରୁଛେ ଏବଂ ଆପଣ ତାର ଗୋଟେ ସ୍ୱତନ୍ତ୍ର ଭାବନା ଦେଉଛନ୍ତି ବା ସ୍ୱତନ୍ତ୍ର ତାକୁ ଗୋଟେ ସ୍ପର୍ଶ ଦେଉଛନ୍ତି। ଆପଣ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତେଣୁ ଆମେ ଆପଣଙ୍କ ସେଇ ଗୋଟେ ଭାବଭଙ୍ଗୀ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଗୋଟେ ଅଭିନୟ ଦେଖିବା ପାଇଁ ଚାହିଁବୁ।
ହଁ, ବଢ଼ିଆ।
ଯଦି ବସିକି ସମ୍ଭବ
ହଁ, ନିଶ୍ଚୟ ନିଶ୍ଚୟ। ମୁଁ ଗୋଟେ ଭିତର ସେବାର ଗୀତ ଗାଇବି, ଜୟଦେବଙ୍କ ରଚିତ ଶେଷ ଗୀତ ଗୋବିନ୍ଦ। କୁରୁ ଯାଦୁ ନନ୍ଦନ ଚନ୍ଦନ ଶିଶିର ତରେଣ କରିଣ ପୟୋଧରେ, କୁରୁ ଯାଦୁ ନନ୍ଦନ ଚନ୍ଦନ ଶିଶିର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ପୁରା ଜୀବନ୍ତ ଲାଗିଲା ମ୍ୟାଡ଼ାମ।
ଏଇ ଗୀତରେ ମୁଁ ଗୋଟେ ଖାଲି କଥା କହିବି, ଏଇଠି ଗୋଟେ ନାରୀର ଯେଉଁ ଭଲ ପାଇବା, ତା ସ୍ୱାମୀ ପ୍ରତି ତାର ଯେଉଁ ଆଗ୍ରହ, ଯେଉଁ ମାନେ ସେ ଚାହେଁ ଯେ ମୋ ସ୍ୱାମୀ ସର୍ବଦା ସୁଖ ଶାନ୍ତି ଆଉ ଭଲ ସୁସ୍ଥ ହେଇ ରହୁ, ଆଉ ତାର ଯେଉଁ ଭଲ ପାଇବାର ପ୍ରୟାସ ନିବିଡ଼ତାକୁ ହିଁ ଭଗବାନଙ୍କ ପାଖରେ ଅର୍ପଣ କରି ଲାଷ୍ଟକୁ କହିଛି, ପ୍ରଭୁ ଆଉ ମୋର ଜୀବନରେ ଯାହା ଅଛି ସବୁକିଛି ତୁମ ପାଖକୁ ପଳାଉ, ତୁମେ ସୁସ୍ଥ ରୁହ, ମୁଁ ପଛେ ସେମିତି ଚାଲିଯାଏ, କିନ୍ତୁ ତୁମେ ଭଲ ରହିଲେ ସାରା ବିଶ୍ୱ ଭଲ ରହିବ। ଏଇଠି ଭଲ ପାଇବାଟା ମାହାରୀ ଆଉ ଜଗନ୍ନାଥଙ୍କ ସମ୍ପର୍କରେ ସାରା ବିଶ୍ୱକୁ ବାର୍ତ୍ତା ଦିଏ। ସେଥିପାଇଁକା ମୁଁ ଭାବେ ଯେ ଏବେ ପର୍ଯ୍ୟନ୍ତ ଲୋକ କାହିଁକି ବୁଝିପାରନ୍ତିନି ଏ ମାହାରୀ ନୃତ୍ୟକୁ କାହିଁକି ବିଶ୍ୱ ଦରବାରରେ ରଖିବା ପାଇଁକା ଠିକ୍ ସେ। ମନ ଭିତରେ ଭାରି ଦୁଃଖ ଆସେ, ବହୁତ ଦୁଃଖ ଆସେ।
ମ୍ୟାଡ଼ାମ, ଆମେ 2 ବର୍ଷ କାଳ ଏମିତି ବନ୍ଦ ହେଇକି ରହିଛେ, ଗୋଟେ ଜେଲରେ ରହିଲା ଭଳିଆ ରହୁଛେ। ୟା ଭିତରେ ପ୍ରୋଗ୍ରାମ ବି ବନ୍ଦ ରହିଛି ଆପଣଙ୍କର, କୋଉଠି ବି ପ୍ରୋଗ୍ରାମ ହଉନି, ନା ବାହାରକୁ ଯାଇପାରୁଛନ୍ତି ନା ଓଡ଼ିଶା ଭିତରେ ହେଇପାରୁଛି। କେମିତି ଏବେ ଚାଲିଛି ପ୍ରାକ୍ଟିସ୍, କେମିତି ଚାଲିଛି?
ମାନେ ଆପଣ ଏଇ ଯୋଉ କଥା କହିଲାକୁ ମୋତେ କଷ୍ଟ ଲାଗୁଛି ଏତେ ଜୋରସେ ଯେ କହିହେବନି। 2 ବର୍ଷ କାଳ ଆମେ କେମିତି ବଞ୍ଚିଛୁ, କାରଣ ଆମେ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନୁ, ଆମେ ତ ବିଜନେସ୍ କରିନୁ, କେମିତି ଖାଉଛୁ, କେମିତି ବଞ୍ଚିଛୁ, କ'ଣ କରୁଛୁ, କିଏ ପଚାରିବାକୁ ବି ନାହିଁ, ଆପଣ ବିଶ୍ୱାସ କରିବେନି। କିନ୍ତୁ ଆମେ ଇତିହାସ ବଞ୍ଚଉଛୁ, ଆମେ ପରମ୍ପରା ବଞ୍ଚଉଛୁ, ଆମେ ସବୁ କରୁଛୁ, କିନ୍ତୁ ଆମ ଦୁଃଖ କଥା, ଆମ କଥା କିଏ ବୁଝିବ, ଆମେ କାହାକୁ କହିବୁ? ବିଶ୍ୱାସ କରିବେନି, 13 ମାସ ଭିତରେ ମାନେ କୌଣସି ଗଭର୍ଣ୍ଣମେଣ୍ଟ ତ କେହି ନାହିଁ କି ଛାଡ଼, ସେସବୁ ଛାଡ଼, କେହି ବି ଆମକୁ ପଚାରିନାହାନ୍ତି। ହଠାତ୍ ଗୋଟେ ଫୋନ୍ ଆସିଲା କେରଳରୁ, ମୁଁ ଧରିଲି, ହ୍ୟାଲୋ, କିଏ କହୁଛନ୍ତି? ନା ରୂପଶ୍ରୀ ମ୍ୟାଡ଼ାମ୍ କହୁଛନ୍ତି। ମୁଁ କହିଲି ହଁ ଠିକ୍, ରୂପଶ୍ରୀ ମ୍ୟାଡ଼ାମ୍ କହୁଛି, କିଏ କହୁଛନ୍ତି? ନା ମୁଁ କେରଳରୁ କହୁଛି। କେରଳରୁ କି ଏମିତି ଅନେକ ଫୋନ୍ ଆସେ, ମୁଁ ବି ବିଶ୍ୱାସ କ'ଣ ଟିକେ ଆସୁଛି। ତାପରେ ସେ କହିଲେ କି ମୁଁ ଗୁରୁବାୟୁର ଟେମ୍ପଲର ତାଙ୍କର ଯିଏ ମେନ୍ ଗୁରୁଜୀ ଅଛନ୍ତି ସେ ଜଣଙ୍କୁ କହିକି ଫୋନ୍ କରେଇଛନ୍ତି ଯେ ଆମେ ଚାହୁଁଛୁ ଗୀତ ଗୋବିନ୍ଦର 24ଟା ଗୀତ ଗୋବିନ୍ଦକୁ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁସାରେ ଯାହା ନୃତ୍ୟ ପରିବେଷଣ କରାଯାଏ, ଯେମିତି କରାଯାଏ, ଆମର ଏଠି ଷ୍ଟୁଡେଣ୍ଟ ଅଛନ୍ତି 24 ଜଣ, ଆପଣ ଶିକ୍ଷା ଦେବେ କି? ଆପଣ ବିଶ୍ୱାସ କରିବେନି, ମୁଁ ସେଇଠି କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ, ପ୍ରକୃତରେ ତୁମେ ଅଛ। ଏତେ ଦିନ ପରେ ଆମେ ମୁହଁରେ ମେକଅପ୍ ଲଗେଇବା ତ ଦୂର କଥା, ସେ ନାଚ, ସେ ଭାବ ଭଙ୍ଗୀ ସବୁ ଭୁଲିକି ବାନ୍ଧି ବୁନ୍ଧି ପୁଡ଼ିଆ ଥୋଇ ଦେଇଛି ସବୁ। ଶୁଣିଲା ପରେ ମୁଁ ତାଙ୍କୁ ପଚାରିଲି, ସତରେ ଆପଣ କହୁଛନ୍ତି ନା? ହଁ, ସତରେ। ଆପଣ ଟିକେଟ୍ ମୁଁ କରିଦେବି, ଆପଣ ଜଲ୍ଦି କୁହନ୍ତୁ। 2 ଦିନ ଭିତରେ ମୋତେ ସେ ଟିକେଟ୍ କରିକି ଦେଲେ। ଆଉ ମୁଁ, ମୋ ହଜବେଣ୍ଡ, ମୋ ଝିଅ, ଆମେ ତିନି ଜଣଙ୍କୁ ଗଲୁ। ସେଠି ସେ ଯାହା ଆରେଞ୍ଜମେଣ୍ଟ କରିଥିଲେ, ମୁଁ ତଥାପି ବିଶ୍ୱାସ କରିପାରୁନଥାଏ। ଚୁପଚାପ ରହିଥାଏ, କ'ଣ ହେଉଛି ଆଗକୁ ମୁଁ ଖାଲି ଦେଖୁଥାଏ। ତାପରେ ସେ କହିଲେ କି ଗୁରୁଜୀ କହିଛନ୍ତି ଆପଣ ଟିକେ ଆଗ ନାଚିବେ, ଆଉ ତାପରେ ଆମର କ୍ଲାସ୍ ପୂଜା, ଗୁରୁ ପୂଜା ହେବ, ଯେମିତି କ୍ଲାସ୍ ହେବା କଥା ହେବ। ତାପରେ ମୁଁ କହିଲି ଠିକ୍ ଅଛି। ମାନେ କୋଭିଡ଼ ଟେଷ୍ଟ ଫେଷ୍ଟ ହେଇଗଲା, ସବୁ ହେଇଗଲା, ଠିକ୍ ଠାକ୍ ଆମେ ଅଛୁ, ସବୁ ପହଞ୍ଚିଗଲୁ। ପହଞ୍ଚିଲା ପରେ ସେଠି ମୁଁ ତାଙ୍କୁ ନୃତ୍ୟ ପରିବେଷଣ କଲି। ତାଙ୍କ ଗୁରୁଜୀ ଖାଲି କାନ୍ଦୁଥାନ୍ତି ମୁଁ ନାଚ ଦେଖିଲା ପରେ। ସମସ୍ତେ ଷ୍ଟୁଡେଣ୍ଟ ସମସ୍ତେ କାନ୍ଦୁଛନ୍ତି, ମୁଁ ବି କାନ୍ଦୁଥାଏ ତା ଭିତରେ। ପରିବେଷଣ କରି ସବୁ କରିସାରିଲା ପରେ ମୁଁ ତାଙ୍କୁ ସେଇଠି ଗୋଟିଏ କଥା କହିଲି। ମୁଁ କହିଲି, ଜଗନ୍ନାଥଙ୍କ ଅଶେଷ କୃପା, 1800 କିଲୋମିଟର ଦୂରରେ ମୋତେ ସେ ପଠେଇଛନ୍ତି, କିଛି ନହେଲେ ମୁଁ ଭାତ ଡାଲି ତ ଖାଇପାରିବି ନା, ବଞ୍ଚିପାରିବି। ଆଉ ସେଇ ବଞ୍ଚିକିରି ଆପଣଙ୍କର ପ୍ରଚାର ପ୍ରସାରଣ ଜଗନ୍ନାଥ ପ୍ରଭୁ ଆପଣଙ୍କ ନାଁରେ କରେଇକି ଏତେ ଷ୍ଟୁଡେଣ୍ଟକୁ ଶିଖେଇକି ଆସିବି, ଏଇଟା ମୁଁ ବହୁତ ଖୁସି। ମୁଁ ଗୋଟେ ମାସ ପାଇଁ ଛୁଟିରେ ଆସିଛି, 3 ମାସ ସେଠି ଥିଲି। ଯେହେତୁ ରଥଯାତ୍ରା ହେଇଛି, ସେଥିପାଇଁ ମୁଁ ତାଙ୍କୁ କହିଲି ମୋତେ ରଥଯାତ୍ରା ପାଇଁ ଛାଡ଼ି ଦିଅନ୍ତୁ।
ଯେହେତୁ ଆପଣ ମାହାରୀ ନୃତ୍ୟ, ମାହାରୀ ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ, ବଞ୍ଚେଇ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ସଂକଳ୍ପ ନେଇଛନ୍ତି, ଯେଉଁ ସ୍ୱପ୍ନ ଆପଣଙ୍କର ଅଛି ତାକୁ କେମିତି ପୁରା ହେବ, ସେଥିପାଇଁ ଜଗନ୍ନାଥ ସବୁବେଳେ ଆପଣଙ୍କୁ ଗୋଟେ ପରେ ଗୋଟେ ରାସ୍ତା ଦେଖାଉଛନ୍ତି, ପ୍ରତିବନ୍ଧକ ଥିଲେ ମଧ୍ୟ ତାକୁ ହଟେଇ ଦେଉଛନ୍ତି। ମ୍ୟାଡ଼ାମ, 1996 ମସିହାରେ ଯେତେବେଳେ ଆପଣଙ୍କୁ ପ୍ରଥମ ଦେବଦାସୀ ସମ୍ମାନ ମିଳିଲା, ସେତେବେଳେ କେମିତି ଲାଗିଥିଲା?
ସିଏ ଗୋଟେ ମାନେ ସେ ମୁହୂର୍ତ୍ତ ତ ମୁଁ କେବେ ଭୁଲି ପାରିବିନି। ମୋ ଗୁରୁ ମୋତେ ନିଜେ ଦେଇଛନ୍ତି। ମୋ ମା ଶଶିମଣି ଦେବଦାସୀ ଥିଲେ, ମୋ ଗୁରୁ ପଦ୍ମଶ୍ରୀ ପଙ୍କଜ ଚରଣ ଦାସ ଥିଲେ। ସିଏ ଯେତେବେଳେ ପ୍ରଥମେ କହିଲେ ଯେ ଆଉ ମୁଁ ହେଲା ରୂପଶ୍ରୀକୁ ଦେବି ମାହାରୀ ସମ୍ମାନରେ ସମ୍ମାନିତ କରିବି, ଏଇଠୁ ଆରମ୍ଭ କରିବି ଯେ ମାହାରୀ ପରମ୍ପରା ନୃତ୍ୟର ପ୍ଲସ୍ ଆୱାର୍ଡ଼ଟା ସେରେମନିଟା। ସେଦିନ କ'ଣ ହେଇଛି, ମୋତେ ସକାଳୁ ମୋ ମା ଯିଏ ଶଶିମଣି ଗାଧୁଆ ପାଧୁଆ କରିଦେଲେ, ଭଲ ମାନେ ସବୁ ସେବା କରିଦେଲେ। ମୁଁ ନୃତ୍ୟ ପରିବେଷଣ କଲାବେଳେ କିଛି ଖାଏନି, ମୁଁ ପୁରା ଫାଷ୍ଟିଂ ରୁହେ, କିନ୍ତୁ ମୁଁ ପିଓର ଭେଜିଟେରିଆନ୍, ମୁଁ କିଛି ଖାଇବାକୁ ଭଲ ପାଏନି। ରହିଲେ ନୃତ୍ୟ ପରିବେଷଣ କରିବା ପୂର୍ବରୁ ମୋତେ ତୁଳସୀ ଆଳତି ଦିଆଗଲା, ମୁଁ ଖାଇଲି। ଖାଇକି ପରିବେଷଣ କରିବାକୁ ଗଲା, ପ୍ରଥମେ ମୋତେ ମୋ ଆହାରେ ସମ୍ମାନ କରାଗଲା। ମୋ ଗୁରୁ ଆଉ ମୋ ଶଶିମଣି ମା ସିଏ ଥିଲେ, ସମସ୍ତେ ଛିଡ଼ା ହେଇଛୁ ଦିଆହେଲା ବେଳେ। ଆପଣ ବିଶ୍ୱାସ କରିବେନି, ମୁଁ ଖାଲି ଭାବୁଥାଏ ଯେ ସମ୍ମାନ କ'ଣ, ଯାହା ବି ହେଲେ ପିଲା ତ, କ'ଣ ଏତେ ବଡ଼ ସମ୍ମାନ ଦିଆହେଉଛି, କ'ଣ ଦିଆହେଉଛି, ସମସ୍ତେ ଭାରି ଖୁସି। ମାନେ ରବୀନ୍ଦ୍ର ମଣ୍ଡପ ପୁରା ଭରି ପୁରି ହେଇଥାଏ, ସମସ୍ତେ ମାନେ ପ୍ରଥମେ ଗୋଟେ ମାହାରୀ ସମ୍ମାନ ଦିଆହେଉଛି, ସେ ମୁହୂର୍ତ୍ତ ହେଲା। ତାପରେ ମୁଁ ସେଠି ତିନିଟା ମାହାରୀ ଷ୍ଟାଇଲ୍ ନାଚିଥିଲି। ମାହାରୀ ମାନେ କେମିତି ବେଶ ପରିପାଟି ହୁଅନ୍ତି ତାର ଗୋଟେ ଗୀତ ଅଛି। ତା ବାଦେ ବଂଶୀ ତେଜି ହେଲା ବୋଲି କରିଥିଲି, ଗୁରୁ ଯଦୁନନ୍ଦନ କରିଥିଲି। ଏ ତିନିଟାକୁ ମୋ ଗୁରୁ ଆଉ ମୋ ମା ଶିକ୍ଷା ଦେଇଥିଲେ। ସବୁ ସରିଗଲା, ନାଚ ପରିକର ସବୁ ଶେଷ ସରିଲା ପରେ ମୋ ଗୁରୁ, ମୁଁ ନାଚୁଛି, ହଠାତ୍ ସେ ଅଡ଼ିଏନ୍ସରୁ ଚାଲି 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 ମୋ ଉପରକୁ ପଳେଇ ଆସିଲେ। ଆସିକି ମୋତେ କୁଣ୍ଢେଇକି ଧରି ପକେଇଲେ, କହିଲେ ମୋ ଜୀବନ ସାର୍ଥକ ହେଇଗଲା, ମୋ ଝିଅ ଆଜି ମୋର ପରମ୍ପରାକୁ ବଞ୍ଚେଇ ରଖିଦେଲା, ଆଉ ମୁଁ ଚାଲିଗଲେ ବି ମୋତେ ଦୁଃଖ ଲାଗିବନି, ମୋ ପରମ୍ପରା ବଞ୍ଚିଯିବ। ଏଇ ମୁହୂର୍ତ୍ତଟା ମୁଁ ଏମିତି କହିଦେଉଛି, କିନ୍ତୁ ସେ ଯେଉଁ ପରିବେଶ ହେଇଥିଲା, ସେ ଯେଉଁ ମୁହୂର୍ତ୍ତଟା ହେଇଥିଲା, ଜୀବନରେ କେବେ ଭୁଲି ପାରିବିନି।
ମ୍ୟାଡ଼ାମ, ଯେତିକି କଥା ହେଉଛି ସେତିକି ମନ ବୁଝୁନି, ଆହୁରି ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି, ଆହୁରି ମାହାରୀ ପରମ୍ପରା ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି। ଇଏ ତ ଖୁବ୍ ବ୍ୟାପକ ଜିନିଷ, ବହୁତ ୟା ବିଷୟରେ ଜାଣିବାର ମଧ୍ୟ ରହିଛି। ଗୋଟେ କଥା, ଆପଣଙ୍କ ପାରିବାରିକ ଜୀବନକୁ ନେଇକି ଆମେ ଟିକେ ଆଲୋଚନା କରିବା। ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁଘରେ ମୋ ଶାଶୁ ଅଛନ୍ତି, ମୋ ସ୍ୱାମୀ ଆଉ ମୋ ଝିଅ, ମୁଁ, ଆମେ ଚାରିଜଣ, ବହୁତ ଛୋଟ ଫ୍ୟାମିଲି। ଆଉ ବାପ ଘରେ ଆମେ ଥିଲୁ 7 ଭଉଣୀ, ଭାଇ, ବାପା ମା। ବାପା ହେଉଛନ୍ତି ମୋର ହରିହର ମହାପାତ୍ର, ଯିଏକି ପଣ୍ଡିତ ଜଗନ୍ନାଥଙ୍କ ମନ୍ଦିରରେ ପୁରୋହିତ କାମ କରନ୍ତି। ବର୍ତ୍ତମାନ ବାପା ମା ମୋର ଚାଲିଗଲେଣି, ନାହାନ୍ତି। ଆଉ ଭାଇ ଭାଉଜ ଘର ଭରପୁର। ଆଉ ସବୁ ବଡ଼ ଭଉଣୀମାନେ ମୋର, 2 ବଡ଼ ଭଉଣୀ ଚାକିରି କରୁଛନ୍ତି, ଟିଚରସିପ୍ କରୁଛନ୍ତି, ହେଡ଼ମିଷ୍ଟ୍ରେସ୍ ଅଛନ୍ତି। ଆଉ ସମସ୍ତେ ଏମିତି ଗୀତ ନୃତ୍ୟ ସହିତ ଅଳ୍ପ ଅଳ୍ପ ଜଡ଼ିତ ଅଛନ୍ତି।
ଆପଣ କିନ୍ତୁ ପୁରା ଜଡ଼ିତ ରହିଛନ୍ତି ମାହାରୀ ନୃତ୍ୟ ସହିତ, ଓଡ଼ିଶୀ ନୃତ୍ୟ ସହିତ। ଘରର ସପୋର୍ଟ ସେତେବେଳେ କେତେ ମିଳିଥିଲା? ବିଶେଷ କରି ବାହାଘର ପରେ ଶାଶୁଘରର ସପୋର୍ଟ କେତେ ମିଳିଥିଲା, ସାର୍ଙ୍କର ସପୋର୍ଟ କେତେ ମିଳିଥିଲା?
ବଢ଼ିଆ କଥା। ବାହାଘର ଯେତେବେଳେ ମୋର ତ ବାହା ହେବା ପାଇଁକା ଇଚ୍ଛା ନଥିଲା, ସତ କଥା। କାରଣ ମୁଁ ଯେହେତୁ ଚାହୁଁଥିଲି ଜଗନ୍ନାଥ ମନ୍ଦିରରେ ସେବା କରିବା ପାଇଁକା ବା ଜଗନ୍ନାଥଙ୍କୁ ମାହାରୀ ବା ଦେବଦାସୀ ହେବେ ବୋଲି ସେବା କରେ, ପରମ୍ପରା ଜଗନ୍ନାଥଙ୍କର ଇଚ୍ଛା ନଥିଲା କି ମୋତେ ବି ସପୋର୍ଟ ମିଳିଲାନି। ବାହାଘର ଯେତେବେଳେ ହେବା ପୂର୍ବରୁ ମୋର ଶ୍ୱଶୁର ଆଉ ନଣନ୍ଦ ସବୁ ଆସିଥିଲେ। ଆସିକି ପଚାରିଲେ, ଖାଲି ଗୋଟିଏ କଥା କହିଲେ, ଯଦି ସେ ନାଚ ରଖିବ, ମାନେ ଓଲଟା କଥା ଦେଖନ୍ତୁ, ଯଦି ନାଚ ରଖିବ ତେବେ ଆମେ ବାହା କରିବୁ। ମାନେ ଏଇ ନାଚ ସକାଶେ ବହୁତ ବାହାଘର ଭାଙ୍ଗିଛି, ଆପଣ ବିଶ୍ୱାସ କରିବେନି। ସେତେବେଳେ ନାଚ କଥା କହିଲେ ଲୋକେ ଏତେ ଘୃଣା କରୁଥିଲେ, ମାନେ କହିହେବନି। ଆମେ ତ ବହୁତ ଫେସ୍, ମାନେ ତାକୁ ଏତେ ଫେସ୍ କରି କରିକି ଆସିଛୁ। ମୋତେ ଦୁଃଖ ଲାଗେ ଯେ ଯାହା କହିବେ ଆମକୁ କୁହନ୍ତୁ, ବାପା ମାଆଙ୍କୁ କୁହନ୍ତୁନି। ଯୋଉ ବାପା ମାଆଙ୍କୁ ଯୋଉ ନିନ୍ଦା ଦିଅନ୍ତି ନା, ଏତେ କଷ୍ଟ ଲାଗେ। ତାପରେ ସେତେବେଳେ ମୁଁ ଗୋଟେ ନାଇସ୍ ବ୍ରାହ୍ମଣ ଘରେ ଜନ୍ମ, ପୁଣି ନୃତ୍ୟ ସଙ୍ଗୀତକୁ ନେଇକି ମୁଁ ଚର୍ଚ୍ଚାରେ ରତ, ଏତେ ନାଚୁଛି। ତ ସେ ଟପିକ୍ର ସେ ସେମିତି ରହିଲା। ତ ବାପା ଶ୍ୱଶୁର କହିଲେ କି ବୋହୂ ଯଦି ନାଚ ରଖିବ ବାହାଘର ହେବ। ତାପରେ ମୁଁ ବାହାଘର ହେଇଗଲା, ସବୁ ସରିଗଲା। ବାହାଘର 7 ଦିନ ସାତ ମଙ୍ଗଳ ହେଇନି, ଦୂରଦର୍ଶନ କେନ୍ଦ୍ରରୁ ଆସିଲା ଯେ ଆପଣ ଗ୍ରାଡୁଏସନ୍ ପାଇଁକି ପରୀକ୍ଷା ଦେବାକୁ ଆସନ୍ତୁ। ମୁଁ ଆଉ କିଛି କହୁନି। ମୋ ଶ୍ୱଶୁର ମୋର ଚିଠିଟା ଆଣିକି ଭାରି ଖୁସି, ରସଗୋଲା ଆଣିକି ସମସ୍ତଙ୍କୁ ବାଣ୍ଟୁଛନ୍ତି। ମୁଁ କ'ଣ ଗୋଟେ ହେଲା, କ'ଣ ରସଗୋଲା ବଣ୍ଟା ହେଉଛି? ତାପରେ ପଚାରିଲି ଶ୍ୱଶୁରଙ୍କୁ, କ'ଣ ହେଲା? ନା ତୁମେ ପରୀକ୍ଷା ଦେବାକୁ ଯିବ, ଗ୍ରାଡୁଏସନ୍ ପରୀକ୍ଷାକୁ। ମୁଁ କହିଲି ସାଙ୍ଗେ ସାଙ୍ଗେ ବିଶ୍ୱ ଗାଡ଼ି ବୁକିଂ କରିକି ସାତ ମଙ୍ଗଳ ହେଇନି ଗଲୁ ପରୀକ୍ଷା ଦେବା ପାଇଁକା। ସେଥିରେ ଦୂରଦର୍ଶନ ଯାଇ ପହଞ୍ଚିଛୁ, ଶାଶୁ ଶ୍ୱଶୁର ହଜବେଣ୍ଡ ସେ ତିନି ଜଣଙ୍କ ବସି ଟିଭି ଦେଖୁଛନ୍ତି। ମୁଁ ଭିତରକୁ ଗଲି ପରୀକ୍ଷା ଦେବା ପାଇଁକା। ସେଠି ଗୋଟେ ଜଣେ କିଏ ଥିଲେ ବୋଧେ, ଆସିକି ପଚାରିଲେ ଶ୍ୱଶୁରଙ୍କୁ, ଆପଣ କୁଆଡ଼େ ଆସିଛନ୍ତି? ନା ମୋ ବୋହୂ ପରୀକ୍ଷା ଦେବାକୁ ଯାଇଛନ୍ତି। ନା ଆପଣଙ୍କ କିଏ ସେ? ନା ମୋ ବୋହୂ। ନା ଆପଣଙ୍କ ଶ୍ୱଶୁର? ନା ଆପଣ ନାଚ କେତେ ଭଲ ପାଆନ୍ତି? ନା ଭଲ ପାଆନ୍ତି ମାନେ କ'ଣ ଜିନିଷଟା ଖରାପ ଜିନିଷଟା କି? ସେଠି ସେ ଯାହା କହିଲେ, ମୋ ଶାଶୁ ଶ୍ୱଶୁର ତାଙ୍କୁ ବୁଝେଇଲେ। ମୁଁ ପୁରା କହିଲି, ଏମିତି ସାତ ଜନ୍ମରେ କାହାକୁ ମିଳିନଥିବ, ଏମିତି ଶାଶୁ ଶ୍ୱଶୁର ପାଇବା ବହୁତ କଷ୍ଟ। ତାପରେ ଶାଶୁ ଶ୍ୱଶୁର ଚାଲିଗଲେ, ଶାଶୁ ଅଛନ୍ତି। ବିଟ୍ ବାଇ ବିଟ୍ ଏଇ ମାହାରୀ ବିଷୟରେ, ଓଡ଼ିଶୀ ନୃତ୍ୟ ବିଷୟରେ, ସେ ସେତେବେଳେ ମାହାରୀ ନୃତ୍ୟ ବି ଦେଖିଛନ୍ତି। 84 ଏଜ୍ ହେଇଗଲାଣି। ମାହାରୀ ନୃତ୍ୟ କେମିତି କରାଯାଏ ଚାପରେ ମୋ ଶାଶୁ ଦେଖିଛନ୍ତି, ସବୁ କଥା କୁହନ୍ତି। ଆଉ ଇତିହାସର ଯେତେ ପ୍ରକାର ଆପଣ ନୃତ୍ୟ ବିଷୟରେ କୁହନ୍ତୁ, ସଙ୍ଗୀତ ବିଷୟରେ କୁହନ୍ତୁ, ପାଠପଢ଼ା, ସେ ସେତେବେଳେ ମାନେ କଲିକତା ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ ପାଠପଢ଼ାରେ। ଏତେ ଭଲ ପାଠ ପଢ଼ନ୍ତି। ମୋ ଝିଅକୁ ବି ଆଜି ପର୍ଯ୍ୟନ୍ତ ସେ ପଢ଼ାଇଛନ୍ତି। ମୋ ସ୍ୱାମୀକୁ, ମାନେ ସେ ସେଣ୍ଟ୍ରାଲ ସ୍କୁଲ ଷ୍ଟୁଡେଣ୍ଟ, ସେ ଓଡ଼ିଆ ସ୍କୁଲର ସେଣ୍ଟ୍ରାଲ, ସେ କେବେ ଟ୍ୟୁସନ୍ ଫ୍ୟୁସନ୍ କରନ୍ତିନି। ଏତେ ମୋତେ ମୋ ସ୍ୱାମୀ, ମୋ ଶାଶୁ ମୋତେ ଏତେ ସପୋର୍ଟ କରିଛନ୍ତି। ଆଜି ଆପଣ ଯେଉଁ ମୋତେ ଡାକିକି ଏଠି ବସେଇକି ଏତେ ଆଲୋଚନା କରୁଛନ୍ତି, ମାନେ ମୁଁ କହୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଶେଷ କୃପା।
ମ୍ୟାଡ଼ାମ, ଘରେ ଆପଣଙ୍କର ଗୋଟେ ଝିଅ ବି ଅଛି, ଆଉ ଝିଅ ବି ଆପଣଙ୍କୁ ଅନୁସରଣ କରେ, ଝିଅ ଆପଣଙ୍କ ପଦାଙ୍କ ଅନୁସରଣ କରୁଛନ୍ତି, ସେ ମଧ୍ୟ ଆପଣଙ୍କ ସହିତ ନୃତ୍ୟରେ ସାମିଲ ହୁଅନ୍ତି। ଏମିତିକି କୋଣାର୍କ ଫେଷ୍ଟିଭାଲରେ ମଧ୍ୟ ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିସାରିଛନ୍ତି। ତାଙ୍କ ବିଷୟରେ କ'ଣ କହିବେ? ସେ ବି ଗୋଟେ ପରମ୍ପରା ବଞ୍ଚେଇବାର ସ୍ରୋତକୁ ଆସିଗଲେ।
ମାନେ ଦେଖନ୍ତୁ, ସିଏ ଏବେକାର ଝିଅ। ମୁଁ ଭାବେ ଆଜିକାଲି ଯେଉଁ ହିପହପ୍ ସବୁ କରୁଛନ୍ତି, ଇଏ କରୁଛନ୍ତି, ସିଏ କିନ୍ତୁ ସେସବୁ ନାହିଁ। ସିଏ ସେଇ ପୁରୁଣା ରଫିଙ୍କର, କିଶୋର କୁମାରଙ୍କ ଗୀତ ଶୁଣିବା, ସେଇ ଓଡ଼ିଶୀ, ସେ ମାହାରୀ ନୃତ୍ୟକୁ କେମିତି ଆଜି ପର୍ଯ୍ୟନ୍ତ ତାକୁ ମୁଁ ଶିକ୍ଷା ଦେଇନି। ମୋର ଯେଉଁ ଘରେ କ୍ଲାସ୍ ହୁଏ, ସିଏ ଯେଉଁ ଦେଖେ ସବୁ କରେ। ଆଉ ସେ ଯେଉଁ ଟିଚିଂ ଦେବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଯେଉଁ କେରଲା ଯାଇଥିଲି, ହଠାତ୍ ମୋ ଦେହଟା ଟିକେ ଖରାପ ହେଇଯାଇଥିଲା 4-5 ଦିନ। ସେ ଟୋଟାଲ୍ 24ଟା ଟିଚରଙ୍କୁ ଏତେ ସୁନ୍ଦର ଭାବରେ ସେମାନଙ୍କୁ ଟିଚିଂ ଦେଇକି କ୍ଲାସ୍ କଲା। ସେମାନେ ବି ମୋତେ ପଚାରିଲେ, ମ୍ୟାମ୍, ଇଏ କେତେବେଳେ କ୍ଲାସ୍ କରୁଛି? ମୁଁ କିଛି କ୍ଲାସ୍ କରୁନି, ସେ ଏମିତି ଦେଖି ଦେଖି ନାଚି ଦେଉଛି, ସବୁ କରିଦେଉଛି। ଆଉ ତାର ମନ ଭିତରେ ଗୋଟେ ଭାବନା ଯେ ମୁଁ ଡକ୍ଟର ହେଲେ ବି, ସେ ଡକ୍ଟର ହେବା ପାଇଁ ବହୁତ ଇଚ୍ଛା ତାର, ମୁଁ ଡକ୍ଟର ମାମା ଯଦି ବି ହେ, କିନ୍ତୁ ମୁଁ ମାହାରୀ, ମୋ ମାଆର ନାଚଟାକୁ ଯେମିତି ହେଲେ ବଞ୍ଚେଇକି ରଖିବି। ସେତିକି ଖୁସି, ଭଗବାନ ଜଗନ୍ନାଥ ଗୋଟେ ଝିଅ ଦେଇଛନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସେ ଆଶୀର୍ବାଦ ରହିଛି ଏବଂ ଝିଅ ଉପରେ ମଧ୍ୟ ସେ ଆଶୀର୍ବାଦ ରହିବ। ସେ ପରମ୍ପରା, ସେ ସଂସ୍କୃତି ଜଗନ୍ନାଥଙ୍କର ଆଗକୁ ବଜାୟ ରଖିବା ପାଇଁ ସେ ମଧ୍ୟ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ଅନେକ କିଛି ଆଲୋଚନା କଲେ, ମାହାରୀ ବିଷୟରେ ଅନେକ କିଛି କହିଲେ ଏବଂ ଆପଣଙ୍କର ଜୀବନ ବିଷୟରେ ଅନେକ କିଛି କହିଲେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।